ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନାକଚଣା ଦ୍ୱାର ସମ୍ମୁଖରୁ ରଥ ପ୍ରସାଦ ପଟରୁ ଶରଧାବାଲିରୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତ ଅନୁଭୂତି, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଅନ୍ତିମ ଦର୍ଶନ ବା ଭକ୍ତମାନେ ଆଜି ସନ୍ଧ୍ୟା ଦର୍ଶନ କରିବେ। କାଲି ମହାପ୍ରଭୁ ରଥାରୂଢ଼ ହୋଇ ବାହୁଡ଼ି ଯିବେ। ସେଇ ସନ୍ଧ୍ୟା ଦର୍ଶନ ଯେତେବେଳେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଆସେ, ଯେତେବେଳେ ସନ୍ଧ୍ୟାରେ ଦର୍ଶନ କରିବା ମହାପ୍ରଭୁଙ୍କୁ, ପ୍ରାତଃରେ ଦର୍ଶନ କରାଯାଏ ମହାପ୍ରଭୁଙ୍କୁ, ମଧ୍ୟାହ୍ନରେ ଦର୍ଶନ କରାଯାଏ ମହାପ୍ରଭୁଙ୍କୁ, ତେବେ ବିଶେଷ ଆଜିର ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନର ସ୍ୱତନ୍ତ୍ରତା ବିଶେଷତ୍ୱ କ'ଣ ରହିଛି? କାରଣ ଗୋଟିଏ ଦିନ ଯଦି ଆଜି ଦର୍ଶନ କରନ୍ତି, 10 ବର୍ଷର ନୀଳାଚଳ ରତ୍ନ ସିଂହାସନରେ ପୁଣ୍ୟତା ଯାହା ମିଳିଥାଏ, ଆଜି ଗୋଟିଏ ଦିନରେ ମହାପ୍ରଭୁ ଭକ୍ତମାନଙ୍କୁ ଦେଇଥାନ୍ତି ବୋଲି ଏ ବିଶ୍ୱାସ ବର୍ଣ୍ଣନା ଏ ପ୍ରବାଦ ରହିଛି। ତେଣୁ ଭକ୍ତଙ୍କର ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ଆଡ଼ପ ଅବଢ଼ା ଖାଇବେ। ଏଣୁ ଅନେକ ଭକ୍ତ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ୟା ଭିତରେ ଆମେ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବିଶେଷ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ, ଆଜି ବି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ ସେ ରଖିବେ। ମା ଆସନ୍ତୁ, ନା ଟିକେ କୁହନ୍ତୁ, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ଗୀତାରାଣୀ ମହାପାତ୍ର, ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣ କ'ଣ ଚାକିରି କରିଥିଲେ ଅବସର?
ଚାକିରି କରିନଥିଲି।
ଆଜି ଦର୍ଶନ ଭଲ ହେଲା ତ?
ହଁ, ଦର୍ଶନ ପାଇଲି। ଦୁଇ ଠାକୁରଙ୍କୁ ଭଲ ଦର୍ଶନ ପାଇଲି।
ଦୁଇ ଠାକୁରଙ୍କୁ ଭଲ ପାଇଲେ, ଆଉ ଗୋଟେ ପାଇଲେନି? କାହାକୁ ପାଇଲେନି?
ବଡ଼ ଠାକୁରଙ୍କୁ ପାଇଲିନି।
ସିଆଡ଼ିକି ଅନେଇବେ। ଆପଣ ଆମର ଇଏ କାର୍ଯ୍ୟକ୍ରମକୁ ଦେଖିକି ଆସିଲେ ଯେ ଅନୁଭୂତି ଜାଣି ଯାଇଛନ୍ତି। ଘରେ ବୋଧେ ଭକ୍ତମାନଙ୍କର କାର୍ଯ୍ୟକ୍ରମ ଦେଖନ୍ତି?
ଦେଖେ।
ହଉ କୁହନ୍ତୁ ତାହେଲେ ଆପଣଙ୍କର ଅନୁଭୂତି ଯୋଉ।
ମୋର ଅନୁଭୂତି, ମୋର ନାତି 15 ବର୍ଷ, ସେ ତାକୁ ବ୍ଲଡ କ୍ୟାନ୍ସର ହେଇଗଲା। ସେ ବର୍ତ୍ତମାନ ଚିକିତ୍ସା ଅଛି, ଟ୍ରିଟମେଣ୍ଟ କରୁଛନ୍ତି, ଟ୍ରିଟମେଣ୍ଟ ବି ଭଲ ଚାଲିଛି। ମୁଁ ଭଗବାନ ପାଖରେ ଜଣେଇକି ଆସିଛି, ତାକୁ ଭଲ କରିଦିଅନ୍ତୁ ପୁରା।
15 ବର୍ଷର ନାତିକି ଯେତେବେଳେ ବ୍ଲଡ କ୍ୟାନ୍ସର ଡିଟେକ୍ଟ ହେଲା, ନିଶ୍ଚିତ ଭାବରେ ଆପଣ କଣ ହେବେ, ମା ନା ଆଈ ନା କଣ?
ଜେଜେମା।
ମନ ଦୁଃଖ ହେଇଛି ନିଶ୍ଚିତ ଭାବରେ। ପ୍ରଭୁଙ୍କୁ ଜଣେଇଲେ ନାତିର ଟିକେ ଆରୋଗ୍ୟ କାମନା?
ପ୍ରଭୁଙ୍କୁ ମୁଁ ଜଣେଇଲି, ପ୍ରଭୁ ମୋ ନାତିକୁ ଭଲ କରିଦିଅ।
ଆଜି କଣ ନାତିର ଦେହ ଖରାପ ହେଲା ବୋଲି ପ୍ରଭୁଙ୍କୁ ଡାକିଲେ, ନିଜର କେବେ କଣ ହେଇନି, ବିପଦ ଆସିନି?
ହଁ, ସେତେବେଳେ ଡାକିଛି, ଯାହା ହେଇଥିଲା ସେତେବେଳେ ଆଉ ମନେ ଅଛି, ଆଉ ଏତେ କଥା ଡାକିଛି ପ୍ରଭୁ।
ମନ ଟିକେ ରହେନି। ନାତିର ଯେତେବେଳେ ବିପଦ ପଡ଼ିଲା ପ୍ରଭୁଙ୍କ କଥା ମନେ ପଡ଼ିଲା।
ପଡ଼ିବ ସ୍ୱାଭାବିକ। ଆଉ
କେତେ ଭଲ ପାଆନ୍ତି ନାତିକି?
କେତେ ଆଉ ମୁଁ କହିବି, ମୁଁ ତ ଭଲ ପାଏ କହୁଛି, ଆଉ କେତେ ଭଲ ପାଏ ମୁଁ କହିପାରିବିନି,
କେହି ବି କହିପାରିବେନି। ହଉ, ଆପଣ ଆଜି ଦର୍ଶନ କରିଛନ୍ତି, ମନର କଥା ନାତି କଥା କହିଛନ୍ତି। ସମସ୍ତେ ତ ନାତି ପାଇଁ ଟିକେ ବ୍ୟାକୁଳତା ହୁଏ। ଆଗ ପୁଅ ପାଖରେ ଥିବ, ପୁଅ ଯେତେବେଳେ ଜନ୍ମ ଦବ ନା ପୁଅକୁ, ସେ ନାତି ହେଇଯିବ, ପୁଅ ପାଖରୁ ସ୍ନେହ କଟିଯାଏ। ଏ କ୍ରମ ଅନୁସାରେ ଏମିତି ଚାଲେ। ତାପରେ ସଂସାରର ମାୟା ଭିତରେ ଆପଣ ପଡ଼ିଛନ୍ତି। ଆଉ କଣ?
ମୁଁ କେବେ ଭାବିନଥିଲି ଆପଣଙ୍କ ପାଖରେ, ମୋର ଇଚ୍ଛା ଥିଲା ଆପଣଙ୍କ ସହିତ ମାନେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ, ଆପଣ ଖରା ହଉଛି, ଟିକେ ରେଷ୍ଟ ବିଶ୍ରାମ କରନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ଆମେ ଭକ୍ତବନ୍ଧୁମାନଙ୍କୁ କହିବା ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଭକ୍ତମାନଙ୍କର ଅନୁଭୂତି ଏଭଳି ହେବା ଦରକାର ଯେମିତି ଘରେ ରହି ଜଣେ ଅନୁଭବ କରିବ ମହାପ୍ରଭୁଙ୍କୁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସେ ଆଜ୍ଞା ନିମାପଡ଼ାରୁ। ମୋ ନାଁ ହେଉଛି ବ୍ରହ୍ମାନନ୍ଦ ସାହୁ। ଆଉ ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଏବଂ ମୁଁ ପ୍ରତିବର୍ଷ ଏ ରଥକୁ ଏବଂ ବାହୁଡ଼ାକୁ ମଧ୍ୟ ମୁଁ ଆସେ ଏବଂ ଆମେ ମଧ୍ୟ ପୁରୀରେ ଏଇଠି ରହୁଛୁ। ଆମର ଏଇଠି ଗୋଟେ ଆପାର୍ଟମେଣ୍ଟ ନେଇକରି ଆମର ମୋ ଭାଉଜମାନଙ୍କ ସହିତ ଆମେ ଆସି ରହୁ ଏଠି। ମୋର ଗୋଟେ ବହୁତ ବଡ଼ ଗୋଟେ ଅନୁଭୂତି ଅଛି ଯେ ଗଲା ବର୍ଷ ଏଇ ବାହୁଡ଼ା ଦିନ ଆମେ ମୋର ଏବଂ ଆମର ସେ ଭାଇଙ୍କର ସାଙ୍ଗ ହେଇକି ଆସୁଥାଉ। ଆସିଲା ବେଳେ ମୁଁ ତାଙ୍କୁ ଗୋଟେ କହିଲି, ମୁଁ କହିଲି ଭାଇ, ମୁଁ ଥରେ ଟିଭିରେ ଦେଖିଥିଲି ଏ ଦିନେ ଦୁଇ ଦିନ ତଳେ ଗୀତା ପଟ୍ଟନାୟକଙ୍କର ଗୋଟେ ଅନୁଭୂତି, ସେ କହୁଥିଲେ ଯେ ମହାପ୍ରଭୁ ସେ ମନ୍ଦିର ଭିତରେ ବସିଥାନ୍ତି। ମହାପ୍ରଭୁ ଆପଣ ଯେଉଁ ଦାନ୍ତ ଘଷୁଛନ୍ତି, ମଙ୍ଗଳାରତୀ ପରେ ଦାନ୍ତ ଘଷୁଛନ୍ତି, ସେ ଦାନ୍ତ ଖାନି କ'ଣ ମୋତେ ମିଳନ୍ତାନି ଆଜ୍ଞା? ସେ ଏକଥା କହିବା ପରେ ପରେ ତାପରେ ସେ ସେଇଠି ପ୍ରଭୁଙ୍କୁ ଡାକୁଛନ୍ତି। ଡାକିବା ଭିତରେ ଜଣେ ମହାଶୟ, ବ୍ରାହ୍ମଣ ମହାଶୟ ଆସିକି, ନନା ଆସି ତାଙ୍କ ପଛପଟେ ହାତ ଏମିତି ମାରିଲା, ମା ତୁମର ମାଗୁଥିଲ ଗୋଟେ ଦାନ୍ତ କାଠି।
ତାଙ୍କୁ ଦାନ୍ତ କାଟି ଦେଇଦେଲେ। ମୁଁ ସେଇ କଥା ତାଙ୍କୁ କହୁଥାଏ, ମୁଁ କହିଲି ଭାଇ, ସେମିତି ଗୋଟେ ପ୍ରଭୁଙ୍କର ଦୟା ହଉତା ନା, ସେଇଟା ପ୍ରଭୁଙ୍କ କରୁଣା, ଆପଣ ବିଶ୍ୱାସ କରିବେନି ଆଜ୍ଞା। ମୁଁ ସେ କଥା କହିକି ଆସି ଆମର ଏଇଠି ସେଦିନ ବି ବର୍ଷା ହେଉଥାଏ ଟିକେ ଟିକେ, ଆମର ଏଇ ମନ୍ଦିର ସାଇଡ଼ରେ ମୁଁ ଛିଡ଼ା ହେଇଥାଏ, ଜଣେ ନନା ସାଡ଼ୁ ଭିଡ଼ିକି ଦୌଡ଼ିକି ଆସୁଥାନ୍ତି ଦାନ୍ତ କାଟା ଧରିକିରି। ମୁଁ ଖାଲି କହିତେ ଜୟ ଜଗନ୍ନାଥ ଆଜ୍ଞା, ଏତିକି କହିଦିଏ। ସେ ଆଜ୍ଞା ସାଙ୍ଗେ ସାଙ୍ଗେ ହାତରେ ଆଜ୍ଞା ଦାନ୍ତ କାଟାକୁ ଧରେଇଦେଲେ, କହିଲେ ନେ ନେ, ତୁ ଦାନ୍ତ କାଟା ନେଇଯା ଯା। ମୁଁ ଆଜ୍ଞା ସେଇଠୁ ଭାବିଲି, ମୋ ଭାଇକି ମୋର କହିଲି, ମୁଁ କହିଲି ଭାଇ, ଇଏ କ'ଣ ନା, ସିଏ ହେଉଛି ପ୍ରଭୁଙ୍କ ଲୀଳା, ସେ ତମେ ଡାକୁଥିଲ ପ୍ରଭୁଙ୍କୁ ଏବଂ ତମେ ବି ପାଇଲ। ଆଉ ଗୋଟେ ଅନୁଭୂତି ମନ୍ଦିର ଭିତରେ ଆଜ୍ଞା ହେଇଛି। ଗୋଟେ ଥର ମନ୍ଦିର ଭିତରେ ଆଜ୍ଞା ମୁଁ ଏମିତି ତୁଳସୀ ସବୁ ଭୋଗ ଧରି ରହିଛି, ସେ ଲୋକ ଦେଖିକି ଆଜ୍ଞା ମୁଁ ଭାବ ବିହ୍ୱଳ ହେଇକି ମୁଁ କେମିତି ପ୍ରଭୁ ଗୋଟେ ମୋ ପ୍ରଭୁକୁ ଦର୍ଶନ ପାଇବି, ସେ ଦର୍ଶନ ପାଇବି ବୋଲି ମୋତେ ପ୍ରଭୁ କହିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହାପ୍ରଭୁ ଡାକିକିରି ଆଖି ଛଳ ଛଳ ହେଇଯାଇଥିବ। ସେଇ ସମୟରେ ଖାଲି ମୁଁ କହିଲି କିନ୍ତୁ ପ୍ରଭୁ, ଆପଣ ତୁଳସୀଟାକୁ ଭୋଗଟା ପଳେଇ ଯାଉ। ଜଣେ ନନା ମୁଁ ସେ ଗୋଟେ ଖୁଣ୍ଟି ମୂଳେ ଛିଡ଼ା ହେଇଥାଏ ଏକୁଟିଆ ହେଇକିରି, ମୋତେ ଆସି ଗଲା, କହିଲା କାହିଁ ଛିଡ଼ା ହେଇଛୁ, ଦେ ଭୋଗଟା ଦେ ମୋତେ। ମୁଁ ସେ ତାଙ୍କୁ ଭୋଗଟା ଦେଇଥିଲି। ମୋତେ ସେଥିରୁ କହିଲେ ତୁ ମୋ ପାଉଣା ଦେଇଦେଲୁ। ମୁଁ କହିଲି ମଣିମା, ମୁଁ ଏଠି ଛିଡ଼ା ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଭୋଗ ଆପଣଙ୍କୁ ନେଇକି ଘରକୁ ଯିବି। ମୁଁ କୁଆଡ଼େ ବାହାର ଲୋକ ନୁହଁ, ଆମେ ଓଡ଼ିଆ ଲୋକ, ତାପରେ ଆମ ଘର ବି ଏଇଠି ପୁରୀରେ ଆମେ ରହୁଛୁ, ଆମ ଘର ବି ଏଇ ପାଖାପାଖି, ବ୍ୟସ୍ତ ହୁଅନ୍ତୁନି। ସେ ବି ବୁଝିଲେ, ଗଲେ, ସେ ନେଇକି ଆସିଲେ, ନେଇକି ଆସେ ସିଏ ମୋତେ ଭୋଗଟାକୁ ଦେଲେ ଏବଂ ସେ ଗୋଟେ ନଡ଼ିଆ ମୋତେ ଆଣିକି ଦେଲେ, କହିଲା ଆରେ ଏ ନଡ଼ିଆଟା ନେ, ତୁ ନଡ଼ିଆଟା ଖାଇବୁ। ଆଜ୍ଞା ସେ ନଡ଼ିଆଟାକୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି ନଡ଼ିଆ ବି ମହାପ୍ରଭୁଙ୍କର ନଡ଼ିଆ ମୁଁ ଏପର୍ଯ୍ୟନ୍ତ ମୁଁ କେଉଁଠି ମୁଁ ଖାଇଲେ ବି ସେ ପ୍ରକାର ଟେଷ୍ଟ ମୁଁ ଜାଣେନି। ତେଣୁ ଏଗୁଡ଼ା ହେଉଛି ମୋର ଅନୁଭୂତି। ତେଣୁ ପ୍ରତିବର୍ଷ ଏଇ ବାହୁଡ଼ା ବେଳକୁ ମାସେ ରଥ ବେଳକୁ ଆସେ ଏବଂ ପ୍ରଭୁ ଦର୍ଶନ ଏବଂ ମଝିରେ ମଧ୍ୟ ପ୍ରାୟ ଆମେ ଆସୁ, ଏକାଦଶୀ ଏକାଦଶୀ ଦେଖିଲେ ଆମେ ଆସୁ। ତେଣୁ ଇଏ ହେଉଛି ମୋର ଅନୁଭୂତି।
ଏକାଦଶୀ ବ୍ରତ କରନ୍ତି, ପ୍ରଭୁଙ୍କୁ ପ୍ରାୟ ସମୟ ଆସନ୍ତି ଦର୍ଶନ କରିବାକୁ, ପୁରୀକି ଆସନ୍ତି।
ଆଜ୍ଞା।
ଅନୁଭୂତି ତ ଅନେକ ଅନୁଭୂତି, ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ, ଯିଏ ଆସିକି ଦର୍ଶନର ଅଭିଳାଷ ରଖି ଦର୍ଶନ ଚିନ୍ତା କରିଥାନ୍ତି, ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ରଶ୍ମିଧନ ସାହୁ, କଟକରୁ ଆସିଛି। ମୁଁ ବର୍ତ୍ତମାନ ପୁରୀରେ ଠାକୁରଙ୍କ ପାଖରେ କାର୍ଯ୍ୟରତ ଅଛି।
କଟକରୁ ଆସିଲେ, ପୁରୀରେ ଠାକୁରଙ୍କ ପାଖରେ କାର୍ଯ୍ୟରତ, ମାନେ କଣ କାର୍ଯ୍ୟ ରହିଛି?
ମୁଁ ବିଦ୍ୟୁତ ବିଭାଗରେ ଅଛି, ସହାୟକ ଯନ୍ତ୍ରୀ ଏଇଠି ଅଛି। ଆଉ
ବିଦ୍ୟୁତ ବିଭାଗରେ କେବଳ ରଥଯାତ୍ରା ପାଇଁ ଆସିଛନ୍ତି ସେବା କରିବାକୁ ନା ଅଛନ୍ତି ପୁରା?
ନାଇଁ, ଅଛି, ସେବା କରୁଛି। ଆଉ ଆମର ଡ୍ୟୁଟି ବି ମାନେ ଅଛି, ଠାକୁରଙ୍କ ସେବା ବି ହେଉଛି, ସବୁ କିଛି ହେଉଛି।
ସେବା ଭିତରେ କର୍ମ, କର୍ମ ଭିତରେ ଧର୍ମ ସବୁ ରହିଛି। ହଉ, ୟା ଭିତରେ ଆପଣଙ୍କର ଅନୁଭୂତି କହିବାକୁ ଯୋଉ ସ୍ପୃହା, କାରଣ ମହାପ୍ରଭୁଙ୍କୁ ସେତିକି ଅନୁଭବ କରିଛନ୍ତି ବୋଲି ଅନୁଭୂତିଟିଏ ରଖିଛନ୍ତି। କୋଉଦିନ କଣ ଘଟିଗଲା ଆପଣଙ୍କର?
ମୋ ପାଖରେ ସେମିତି କିଛି ବଡ଼ ବହୁତ କିଛି ଅନୁଭୂତି ଅଛି ଠାକୁରଙ୍କ ପାଖରେ। ମୁଁ ଏମିତି ଥରେ ମୁଁ ଯୋଉ କଟକରେ ଥାଏ, ଏଠିକି ଟ୍ରାନ୍ସଫର ହେଇନଥାଏ ମୋର। ରାତିରେ ଗୋଟେ ଥର ଏମିତି ସ୍ୱପ୍ନ ଦଶା ହେଲା କି ଠାକୁର ଆମ ଛାତ ଉପରେ ମଲ୍ଲି ଫୁଲ ବହୁତ କିଛି ଫୁଟିଥିଲା। ମୁଁ ଇଚ୍ଛା କଲି ପ୍ରଭୁଙ୍କୁ ନେଇକି ଦେଲେ କେତେ ସୁନ୍ଦର ହୁଅନ୍ତା। ସତକୁ ସେଦିନ ପ୍ରଭୁଙ୍କର ମୁଁ ସେଇଟା ସ୍ୱପ୍ନରେ ଦେଖିଥିଲି କି ଠାକୁର ସେଇଟା ନେଇକି ନାକଚଣା ପିନ୍ଧୁଛନ୍ତି। ମୁଁ ତା ପରଦିନ ସତକୁ ସତ ସେ ମଲ୍ଲି ଫୁଲ ବହୁତ କିଛି ଫୁଟିଲା, ମାନେ ଠାକୁରଙ୍କ ପିନ୍ଧିବା ପାଇଁ ବୋଧେ। ତାପରେ ମୁଁ ନିଜେ ଧରିକି ଆସିଥିଲି, ସେଇଟା ଆମର ଏଇଠି ପୁଷ୍ପାଳକ ନିଯୋଗରେ ଦେଇଥିଲି, ଠାକୁରଙ୍କର ସେଇଟା ସେବାରେ ଲାଗିଥିଲା। ସେଦିନ ମନେ ମନେ ଭାବିଥିଲି, ମୁଁ ଯଦି ଏମିତି ଡେଲି ଆସି କିଛି କିଛି ଫୁଲ ଦିଅନ୍ତି କି ଦର୍ଶନ କରନ୍ତି, ବହୁତ ଭଲ ହୁଅନ୍ତା। ଆଉ ସମୟାନୁକ୍ରମେ ମୋର ଏଠିକି ଟ୍ରାନ୍ସଫର ହେଇଛି। ଆଉ ବିଦ୍ୟୁତ ବିଭାଗରେ ପୁରୀକି ଟ୍ରାନ୍ସଫର ହେଇକି କାମ କରିବାଟା ବହୁତ ବଡ଼ ସୌଭାଗ୍ୟର ବିଷୟ। ପ୍ରଥମ ପ୍ରଥମ ବହୁତ ମାନେ ଇଏ ମନେ କରୁଥିଲି, ପୁରୀ ଜାଗା କ'ଣ କେମିତି ହେବ, ଏଠି କିଛି ସୁବିଧା ଅସୁବିଧା ଅଲଗା କଥା। କିନ୍ତୁ ଆସିଲା ପରେ ଠାକୁରଙ୍କ ଆଶୀର୍ବାଦ ଏଠି କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସୁଯୋଗବଶତଃ ଶ୍ରୀମନ୍ଦିରର ମାନେ ସମସ୍ତ ବିଦ୍ୟୁତ ପ୍ରକାର କନେକ୍ସନ୍ ଆମେ ତ ନୁହଁ, ମୁଁ କହିବିନି ଯେ ମୁଁ କଣ୍ଟ୍ରୋଲ କରୁଛି, ଏଇଟା ଠାକୁର କଣ୍ଟ୍ରୋଲ କରୁଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର। ଆଉ କେବଳ ଯେ ଦୁଃଖ ସମୟରେ ଠାକୁରଙ୍କୁ ଡାକିଲେ ସେ ଶୁଣିବେ, ସେସବୁ ମୁଁ କୌଣସି ପ୍ରକାର ବିଶ୍ୱାସ ରଖେ ନାହିଁ। ଆପଣ ଯଦି ସୁଖ ସମୟରେ ପ୍ରତ୍ୟେକ ଦିନର କର୍ମ, ଧନ, ମନକୁ ଠାକୁରଙ୍କ ପାଖରେ ଅର୍ପଣ କରିଦେବେ, ପ୍ରଭୁ ଅଟୋମେଟିକ୍ ଆପଣଙ୍କୁ ଦେଖାଦେବେ। ସେଇଟା
ମନ ପ୍ରଭୁଙ୍କ ପାଖକୁ ଦେଇଦେଲେ ପ୍ରଭୁ ସ୍ୱତଃ ଦର୍ଶନ ଦିଅନ୍ତି। ଆପଣ ଅନୁଭୂତିରେ କହୁଛନ୍ତି, ଯୋଉ ମଲ୍ଲି ଫୁଲ କଥା କହୁଥିଲେ, ମଲ୍ଲି ଫୁଲରୁ ଆପଣ କର୍ମକୁ ପଳେଇଲେ। ଯୋଉ ମଲ୍ଲି ଫୁଲ ଘରେ ଫୁଟିଥିଲା, ପ୍ରଭୁଙ୍କ ପାଇଁ ନେବା ପାଇଁ ଚିନ୍ତା କରିବାରୁ ସେ ଅଧିକ ଫୁଟିଲା।
ହଁ, ଅଧିକ ଫୁଟିଲା। ଏଇଟା ପ୍ରଭୁଙ୍କର ସେବା ପାଇଁ ଥିଲା ନା। ମୁଁ ଇଚ୍ଛା କଲି ପ୍ରଭୁଙ୍କୁ ଏଇଟା ଦେଲେ କେତେ ସୁନ୍ଦର ଲାଗନ୍ତା, ଠାକୁର ମଲ୍ଲି ଫୁଲ ପରିବା ନା, ମଲ୍ଲିମାଳା ଶ୍ୟାମକୁ ଦେବି, ସେଇ ଜଗନ୍ନାଥଙ୍କ।
ଆପଣ ଯେତେବେଳେ କହୁଛନ୍ତି ମଲ୍ଲି ଫୁଲ କଥା କହୁଛନ୍ତି, ଏ ମଲ୍ଲି ଫୁଲର ଇଚ୍ଛା ଥିଲା ପ୍ରଭୁଙ୍କୁ ଦେବେ ବୋଲି ଆଣିକି ଦେଲେ, ଇଏ ଅନୁଭୂତି ଆକାରରେ କହୁଛନ୍ତି। ସେମିତି ଆଉ କେବେ ଗୋଟେ ଅନୁଭୂତି କୁହନ୍ତୁ ଯାହାକି ପ୍ରଭୁଙ୍କୁ ଆପଣ ନିକଟରେ ପାଇଛନ୍ତି, ପାଖରେ ପାଇଛନ୍ତି।
ମୁଁ କେବେ କେବେ ଦର୍ଶନ କରିବାକୁ ବହୁତ ଭିଡ଼ ଥାଏ, ବହୁତ ଭିଡ଼ ଥାଏ। ଭାବି ବେଳେବେଳେ କାହିଁ ଭିତର କାଟା ଦର୍ଶନ କେମିତି ଟିକେ ହବ, ଠାକୁରଙ୍କ ପାଖରୁ ଦର୍ଶନ କରିବି, କେବେ ବି ସୁଯୋଗ ମିଳୁନଥାଏ। କିନ୍ତୁ କୌଣସି ପ୍ରକାରେ ଥରେ ଆସିକି ଜଣେ ସେବାୟତ, ମୁଁ ତ ଚିହ୍ନି ନଥିଲି, ପ୍ରଥମେ ପ୍ରଥମେ ଆସିଥିଲି, ସେ ନିଜେ ବିଡ଼ି ନେଇଗଲେ, ଆସ ଭିତରକୁ ସାର୍ ଦର୍ଶନ କରିକି ଯିବ। ମୁଁ ପ୍ରଥମେ ପ୍ରଥମେ ଜମା ଚିହ୍ନି ପାରିଲିନି କିଏ କ'ଣ କେମିତି, କିନ୍ତୁ ପରେ ଜାଣିଲି ପ୍ରଭୁଙ୍କ ସ୍ୱରୂପ ହିଁ ଆସିଥିଲେ, ଡାକିକି ଭିତରେ ଦର୍ଶନ କରେଇଲେ। ଏଇଟା ହିଁ ମାନେ ସୂକ୍ଷ୍ମ ଅନୁଭବ। ଆଉ ସବୁ ତ ଅନୁଭୂତି କହିହେବନି, ଆଉ ବହୁତ କିଛି ଅନୁଭୂତି ଅଛି ଯୋଉଟାକି ମାନେ ନିଜେ ମାନେ ସ୍ମରଣ କଲେ ବି ବହୁତ କିଛି ଆନନ୍ଦ ମିଳେ। ଆଉ ଠାକୁରଙ୍କୁ ଡାକିଲେ, ମନ ଖୋଲିକି ଡାକିଲେ ସେ ସ୍ୱତଃ ହାତ କଢ଼େଇକି ଡାକିକି ଦର୍ଶନ କରେଇଦେବେ।
କେତେବେଳେ ଯିଏ ଦୁଃଖରେ ରହିଥିବ ତାର ତ ମନ ଦୁଃଖରେ ଥିବ, ମନ ଖୋଲା କେମିତି ହବ?
ଯେତେ ଦୁଃଖରେ ଥାନ୍ତୁ, ଆପଣ ଯଦି ପ୍ରଥମରୁ ପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି, ଆପଣ ସିଏ ସବୁ କିଛି ରାସ୍ତା ସୁଗମ କରିଦେବେ, କେବେ ବି କିଛି ଆପଣଙ୍କ ପାଇଁ କଷ୍ଟ ହବ ନାହିଁ।
ସମର୍ପିତ ହେଇଗଲେ ବା ସମର୍ପଣ କରିଦେଲେ ଆମର ଚିନ୍ତାକୁ ନିଶ୍ଚିତ ଭାବରେ ବାଟ ମିଳିଯିବ।
ନିହାତି ଆପଣ ପ୍ରଭୁଙ୍କ ପାଖରେ ମୁଁ କହିଲି ଧନ ଜନ ଯୌବନ ମନ ସବୁ କିଛି ଦେଇଦେବେ, ସବୁ କିଛି ପ୍ରଥମରୁ ସମର୍ପଣ କରିଦେଲେ ସିଏ ଆପଣଙ୍କ ରାସ୍ତା ସୁଗମ କରିଦେବେ। ଏଇଟା ହିଁ ମୋ ନିଜର ଅନୁଭୂତି।
ନିଜର ଅନୁଭୂତିରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମାର୍ଗ ପାଇଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିକାଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସମର୍ପି ଗଲେ, ସମର୍ପିତ ହେଇଗଲେ ସୁଗମ ହେଇଯାଏ ପଥ। ତେଣୁ ସେଇ ଭକ୍ତ ତାଙ୍କରି ଅନୁଭୂତିରେ ଯାହା ବ୍ୟକ୍ତ କଲେ ତାହା ହିଁ ସତ୍ୟ। ଯେତେବେଳେ ଆମେ ଚିନ୍ତା କରୁ ବିପଦ ଆସିଲା କି କୌଣସି ପ୍ରକାର ସମସ୍ୟା ଆସିଲା, ଆମେ ମହାପ୍ରଭୁଙ୍କୁ କହିଥାଉ, ପ୍ରଭୁ ତୁମେ ତ ଥାଉ ଥାଉ ମୁଁ କାହିଁ ବିପଦରେ ପଡ଼ିବି। ତେଣୁ ସେ ବିପଦରୁ ହିଁ ମହାପ୍ରଭୁ ଉଦ୍ଧାର କରନ୍ତି। ଆଜି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ତାଙ୍କ ପାଖରେ ଅଛି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି, ମୋ ନାଁ ଶୈଳବାଳା ମିଶ୍ର।
ଭୁବନେଶ୍ୱର କୋଉଠି ଆପଣଙ୍କର ଘର?
ରବି ଟକିଜ ଛକ।
ଆଜି କେମିତି ସନ୍ଧ୍ୟା ଦର୍ଶନ ଜାଣିଥିଲେ?
ହଁ, ସନ୍ଧ୍ୟା 5ଟାରେ ବନ୍ଦ ହେଇଯିବ ବୋଲି ଜାଣିଥିଲି ତ ସକାଳୁ ଆସିଲି ଦର୍ଶନ କରିବାକୁ। ମୁଁ ତ ଘରୁ ବାହାରିଲା ବେଳକୁ ସବୁବେଳେ ଭାବେ ଯେ ମୁଁ କେମିତି ଭଲରେ ଦର୍ଶନ କରିବି, ଆଉ ମୋତେ କିଛି ଦରକାର ନାହିଁ। ତ ଠାକୁର ଆଜି ଯାଏଁ ମୋତେ ସବୁବେଳେ ଭଲ ଦର୍ଶନ ଦେଇଛନ୍ତି, ଆଉ କୌଣସି ଅସୁବିଧା ହେଇନି କେବେ ଦର୍ଶନ କରିବାରେ। ଆଉ
ସବୁବେଳେ ଦର୍ଶନ ପାଇଛନ୍ତି, ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେଇନି। କୋଉଠି କୋଉଠି ଦର୍ଶନ କରିବାକୁ ଆସିଛନ୍ତି କହିଲେ?
ମୁଁ ବଡ଼ ଠାକୁରଙ୍କ ମନ୍ଦିର ଆସିଛି, ଏଇଠିକି ବି ଆସିଛି, ତିନିଥର ଆସିଲିଣି, ଏବେ ତିନିଥର ଆସିଲିଣି ଏଇଠିକି, ଦର୍ଶନ ଆରାମରେ ଭଲରେ ମିଳିଛି। ଆଉ
ଆଡ଼ପ ମଣ୍ଡପରେ ତିନିଥର ଦର୍ଶନ କରିସାରିଲେଣି। ଆଜି ସନ୍ଧ୍ୟା ଦର୍ଶନର କଣ ଲାଭ ହୁଏ ସେ କଥା ଜାଣିଛନ୍ତି?
ସନ୍ଧ୍ୟା ଦର୍ଶନର ଲାଭ ଜାଣିଛି, କିନ୍ତୁ ସନ୍ଧ୍ୟାରେ ବହୁତ ଭିଡ଼ ହବ, ଦର୍ଶନ ହେଇପାରିବ କି ନାହିଁ, ଏବେ ଯାଇକି ଦର୍ଶନ କରିକି ପଳେଇ ଆସିବି ବୋଲି ଆଗରେ ପଳେଇ ଆସିଲି ଆଜି।
ଦର୍ଶନ କିନ୍ତୁ ଯେମିତି ହେଲେ କରିବେ, ମନ ଭିତରେ ଆପଣଙ୍କର ଅଛି। ସମସ୍ତେ ଆଜି ଯେତେ ଭକ୍ତ ଆସୁଛନ୍ତି,
ଖାଲି ଦର୍ଶନ ଦେଇଦିଅନ୍ତୁ, ସନ୍ଧ୍ୟା ସକାଳ କିଛି
ଅନୁଭୂତି ଆପଣ ଟିକେ କହିବେ, କଣ ଅନୁଭୂତି ଟିକେ ପାଇଲେ? ଏତେ ଦର୍ଶନ ଅଭିଳାଷୀ ଆପଣଙ୍କର ଉତ୍କଣ୍ଠା ଦର୍ଶନ କରିବାକୁ, ତା ଭିତରେ କୋଉ ଦିନ ଅନୁଭୂତି ଅନୁଭବ ହେଲା ସେ କଥା ଟିକେ କୁହନ୍ତୁ।
ଗୋଟେ ଏକ୍ଜିବିସନକୁ ଯାଇଥିଲି, ସେ ଏକ୍ଜିବିସନରେ ଠାକୁରଙ୍କର ବିଭିନ୍ନ ରୂପ ବିଭିନ୍ନ ଇଏ ଅଛି। ଗୋଟେ ଜାଗାରେ ବଡ଼ ବଡ଼ ଆଖି ଦିଟା ଥିଲା, ସେଇଟାକୁ ମୁଁ ବାରମ୍ବାର ମୋ ମୋବାଇଲରେ ଫଟୋ ଉଠେଇଲି। ମୁଁ ଖାଲି ଏତିକି କହିଲି, ଠାକୁରେ ମୁଁ ଆପଣଙ୍କୁ କଏଦ କରିଦେଲି, ଆପଣ କହୁଛନ୍ତି ନା ମୋତେ କେହି ବାନ୍ଧି ପାରିବନି, ମୁଁ ଆଜି ଆପଣଙ୍କୁ ବାନ୍ଧିଦେଲି ଦେଖନ୍ତୁ ବୋଲି କହିକି ଘରକୁ ଗଲି। ଘରକୁ ଗଲା ପରେ କ୍ୟାମେରା ଦେଖିଲା ବେଳକୁ ଗୋଟେ ବି ଫଟୋ ଆଉ ନାହିଁ। ସେଇଠି ଆଖିରୁ ଦି ଧାର ଲୁହ ବୋହି ପଡ଼ିଲା। ମୁଁ କହିଲି ମୁଁ ଗର୍ବ କଲି ବୋଲି ବୋଧେ ଠାକୁର ମାନେ ଆସିଲେନି। ତା ପରଦିନ ଆଉ ଥରେ ଗଲି, ଯାଇକି ଫଟୋ ଉଠେଇଲି, ସବୁ ଫଟୋ ରହିଲା। ସେ ଦିନଠୁ ମାନେ ମୋତେ ଏତେ ଇଏ ମାନେ ଲାଗିଲା, ମୁଁ ଭଗବାନଙ୍କୁ ସବୁବେଳେ ଖାଲି ଦର୍ଶନ ଦେଇଦିଅନ୍ତୁ, ଆଉ କିଛି ମୋର ଦରକାର ନାହିଁ। ତାପରେ ମୋର କିଛି ଅସୁବିଧା କେବେ କେଉଁଠି ହେଇନି, ମୋର କାହାର କିଛି କେବେ, ଖାଲି ସମସ୍ତଙ୍କର ମାନେ ଭଲରେ ରହନ୍ତୁ ଏତିକି।
ପ୍ରଭୁଙ୍କୁ ବାନ୍ଧିବାର ଦୁଃସାହସିକ ଆପଣ କରିଥିଲେ, ସେଇଟା ସାହସ ଥିଲା ନା ଦୁଃସାହସିକ ଥିଲା ନା ଭାବ ପ୍ରେମ ଥିଲା?
ଭାବ ପ୍ରେମ ଥିଲା।
କିନ୍ତୁ ଭାବ ପ୍ରେମ ଯଦି ଥିଲା କାହିଁକି ପ୍ରଭୁ ବାନ୍ଧି ହେଲେନି?
କୋଉଠି ନା କୋଉଠି ଟିକେ ଗର୍ବ ରହିଯାଇଥିଲା ଯେ ମୁଁ ବାନ୍ଧି ଦେଇଛି ବୋଲି ମୁଁ କହିଲି। ହଁ, ସେ ଇଏଟା ଯୋଉ ଦୁଃସାହସଟା କରିଥିଲି ସେଥିପାଇଁ।
ତା ପରଦିନ ଯୋଉ ଗଲେ ପୁଣି ବାନ୍ଧିବା ପାଇଁ ଗଲେ ନା ପ୍ରଭୁଙ୍କୁ ନିଜ ପାଖରେ ରଖିବା ପାଇଁ ଭାବନା?
ପାଇଁ ପାଖରେ ରଖିବା ପାଇଁ ଗଲେ, ଆଉ ବାନ୍ଧିବା ପାଇଁ ଯାଇନି କି ମୁଁ ଆଉ ବାନ୍ଧିବା ଦୁଃସାହସ କରିନି।
ଛୋଟିଆ ଅନୁଭୂତିଟା ହେଲେ ମଧ୍ୟ ଆପଣ ସେଇ ଦିନଠୁ ଅନୁଭବ କରିଛନ୍ତି ପ୍ରକୃତରେ ମହାପ୍ରଭୁଙ୍କୁ ବାନ୍ଧି ହବନି, ମହାପ୍ରଭୁଙ୍କ ପାଖରେ ଅହମ୍ଭାବ ବି ଦେଖେଇଲେ
ଦେଖେଇଲେ ବି ରହିବନି। ସେ ଭକ୍ତର ଭାବରେ ବନ୍ଧା, ସେ ଏମିତି କୌଣସି ଦୌଡ଼ିକି କୌଣସି ଇଏରେ ବାନ୍ଧି ହବନି ତାଙ୍କୁ।
ଆପଣ ଚାହିଁଥିଲେ ଭାବରେ ବାନ୍ଧିବାକୁ, କୋଉଠି ଗୋଟେ ଅଭାବ ରହିଗଲା।
ଅଭାବ ରହିଗଲା ସେଇଠି, ସେ ଗର୍ବ ଟିକେ ରହିଗଲା, ଅଭାବ କିଛି ରହିନି, ଟିକେ ଗର୍ବ ରହିଗଲା ଯେ ମୁଁ ବାନ୍ଧିଦେଲି, ନିଜେ ନିଜେ କହିଲି ଯେ ମୁଁ ଆପଣଙ୍କୁ ବାନ୍ଧିଦେଲି।
ନିଶ୍ଚିତ ଗୋଟିଏ ସମ୍ପୂର୍ଣ୍ଣ ଅମୃତ କଳସରେ ଗୋଟିଏ ବୁନ୍ଦା ଯଦି ବିଷ ପଡ଼ିଯିବ ଆଉ ସେ ଅମୃତ ହବନି। ସେମିତି ଆପଣ କହୁଛନ୍ତି ଭାବ ରହିଛି, ଅଭାବ ନାହିଁ, କିନ୍ତୁ ଯେତେ ଭାବ ଥାଉ ମହାପ୍ରଭୁ କହିଛନ୍ତି ମତେ ଯାହା କହିଲେ ଗାଳି ଦେଲେ ସହିବି, ଯାହା କଲେ ବି ସହିବି, କିନ୍ତୁ
ବାନ୍ଧି ହେବିନି, କୌଣସି ଡୋରିରେ ବାନ୍ଧି ହେବିନି, ଭାବରେ ବାନ୍ଧି ହେବି। ସେଇଟା
ସେଇ ଦିନଠୁ ଆପଣ ଭାବରେ ବାନ୍ଧନ୍ତି?
ହଁ, ବହୁତ ଭାବରେ ବାନ୍ଧେ। ମୁଁ ଜନ୍ମାଷ୍ଟମୀ ବହୁତ ଉତ୍ସବରେ ପାଳନ କରେ। ସବୁ ଠାକୁରଙ୍କର ସବୁ ରୂପ, ସବୁ ବେଶ ଦେଖିବାକୁ ଆସେ।
ରୂପ ବେଶ ସବୁ ଦେଖନ୍ତି। କେତେଟା ବେଶ ଦେଖିଛନ୍ତି ମହାପ୍ରଭୁଙ୍କ?
ମୁଁ ଠାକୁରଙ୍କର ପ୍ରାୟ ସବୁ ବେଶ ଦେଖିଛି। ପଦ୍ମମୁଖ ବେଶ ଦେଖିଛି, ରାଜରାଜେଶ୍ୱର ବେଶ ଦେଖିଛି, ଆଉ ସବୁ ପ୍ରକାର ବେଶ ଦେଖିଛି। ଏମିତି
କୋଉ ବେଶଟି ଆପଣଙ୍କୁ ବେଶୀ ଆକର୍ଷିତ କରେ ବା ଆକୃଷ୍ଟ ହୁଏ?
ରାଜରାଜେଶ୍ୱର ବେଶ। ରାଜରାଜେଶ୍ୱର ବେଶ କାର୍ତ୍ତିକ ପୂର୍ଣ୍ଣିମା ଆଉ ରଥ ଉପରେ ହୁଅନ୍ତି ଏକାଦଶୀ ଦିନ, ଆଉ ଇଏ ଦଶହରା ଦିନ ହୁଅନ୍ତି, ଏମିତି ବହୁତ।
ପୁରୀ ସହିତ ମନ୍ଦିର ସହିତ ଆପଣଙ୍କର ନିଶ୍ଚିତ ଭାବରେ ଏ ବନ୍ଧୁତ୍ୱ ସମ୍ପର୍କ ରହିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ବେଶ, ପ୍ରଭୁଙ୍କର ଯାତ୍ରା ସହିତ ନିଜକୁ ସମ୍ପର୍କ ରଖିଥାନ୍ତି ବା ଯାତ୍ରା ସହିତ ମିଶି ଯାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। କଣ ନାଁ ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆସ୍କିଆରୁ ଆସିଛି, ନାରାୟଣ ସାହୁ, ଧରାକୋଟ ପାଖରୁ। ଆଉ ମୁଁ ଅନୁଭୂତି କହିବାକୁ ଭାବୁଛି।
ଅନୁଭୂତି ତ କହିବେ ନିଶ୍ଚିତ ଭାବରେ। ଅନୁଭୂତି ଆପଣଙ୍କର ଥିବ ବୋଲି ଗଳାର ମାଳି, ବେକରେ ଜପା ମାଳି ସବୁ ରହିଛି। ଏ କେତେ ସମୟ ଦିଅଙ୍କୁ ସମୟ ଦଉଛନ୍ତି?
ଦେହକୁ ସମୟ ତ ସବୁ ସମୟରେ 24 ଘଣ୍ଟା ଜାଗା ଦେହକୁ ହିଁ ସମୟ ଦଉଛି ମୁଁ।
24 ଘଣ୍ଟା?
24 ଘଣ୍ଟା।
ଆଉ ନିଜ କର୍ମ, ସମାଜ କର୍ମ
ସବୁ ତାଙ୍କ ହାତରେ ଛାଡ଼ି ଦେଇଛି। ମୋର କର୍ମ ବୋଲି କିଛି ନାହିଁ, ସବୁ ଯାହା ଦେବେ ତାଙ୍କା ଦେବେ, କିଛି ମୁଁ ଚିନ୍ତା କରିବା ଦରକାର ହିଁ ନାହିଁ। କେବଳ ଜଗନ୍ନାଥ ମୋର, ଆଉ କିଏ ମୋର ନାହିଁ।
କେବଳ ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହିଁ, ଏ ଭାବ ଯେତେବେଳେ ଭକ୍ତ ରଖିଥାନ୍ତି, ମହାପ୍ରଭୁ ତାଙ୍କର ଭକ୍ତର ସବୁ ଦାୟିତ୍ୱ ସେ ନେଇଯାଆନ୍ତି। କଣ ରହିଲା ଅନୁଭୂତି, ସେ ଅନୁଭୂତି ଟିକେ କହିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଅନୁଭୂତି ହେଲା, ମୋର ମାସେ ପୂର୍ବରୁ ଭାବୁଥିଲି ମୁଁ ସ୍ନାନ ଯାତ୍ରାକୁ ଯିବି, ସ୍ନାନ ପୂର୍ଣ୍ଣିମାରେ ଯିବି, ଦର୍ଶନ କରିବି। ଜଗନ୍ନାଥଙ୍କର ଇଚ୍ଛା ନଥିଲା ବୋଧେ, ମୁଁ ଆସିପାରିନଥିଲି। ଭାବିଲି ଗୁଣ୍ଡିଚା ବେଳକୁ ଯିବି, ଗୁଣ୍ଡିଚା ବାହୁଡ଼ା ଯାତ୍ରା ଯେଉଁ ହେବ ସେ ସମୟରେ ଯିବି, ସେ ସମୟରେ ବି ଆସିପାରିଲିନି। ଭଗବାନ, ମୁଁ ବହୁତ ମନ ଦୁଃଖ କଲି, କେମିତି ମୁଁ ଯିବି, ପଇସା ବି ନାହିଁ ପାଖରେ, କେମିତି ଯିବି କେମିତି? ଭଗବାନ ତମ ହାତରେ ସବୁ ଦେଇଦେଲି ମୁଁ। ତାଇ ବାହୁଡ଼ା ଇଚ୍ଛା କଲେ ଭଗବାନ, ମୁଁ ଆସିଲି ତାଙ୍କ ଦୟାରୁ। ବଡ଼ ଖୁସି ଲାଗିଲା ମୋତେ, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ବହୁତ କୃପା ମୋ ଉପରେ, ଏତିକି।
ଭଗବାନଙ୍କର କୃପା ଅଛି, ଆସିପାରିନଥାନ୍ତେ, ଦର୍ଶନ କରିବାକୁ ଆସିଗଲେ। ଇଏ ତ ଅନୁଭୂତି ଗୋଟିଏ କହିଲେ ଆପଣ। ଜଗନ୍ନାଥଙ୍କୁ ନେଇ ଦର୍ଶନର ଅନୁଭବ ଛଡ଼ା କର୍ମ ଭିତରେ ଅନୁଭବ କରନ୍ତି, ବିପଦ ଭିତରେ ଅନୁଭବ କରନ୍ତି, ସମସ୍ୟା ଭିତରେ ଅନୁଭବ କରନ୍ତି। ସେମିତି ଆଉ ଗୋଟିଏ ଅନୁଭୂତି ଚିନ୍ତା କଲେ, କୋଉଦିନ ଏମିତି କ'ଣ ଘଟିଯାଇଛି ଯେ କି ଆପଣ ଭୟଭୀତ ହେଇଛନ୍ତି, ଆପଣ ନିରାଶ ହେଇଛନ୍ତି, ସେତେବେଳେ ପ୍ରଭୁ ଆପଣଙ୍କୁ?
ଏବେ ମୋର ମାସେ ତଳେ ମୋର ଅପରେସନ ଗୋଟେ ହେଲା, କାନ ପାଖରେ ଗୋଟେ ମାଂସ ବଢ଼ିଯାଇଥିଲା। ମୁଁ ଭୟ କରୁଥାଏ, ମେଡ଼ିସିନ ଖାଇଲି, ଭଲ ହେଲାନି। ତାପରେ ମୁଁ କହିଲି ଭଗବାନ କ'ଣ କରିବି? ମେଡ଼ିକାଲ ଗଲି, ଡକ୍ଟର କହିଲେ ଅପରେସନ କରିବାକୁ ପଡ଼ିବ। ବ୍ରହ୍ମପୁର ଗଲି, ମେଡ଼ିକାଲରେ 5 ଦିନ ଖଣ୍ଡେ ରହିଲି, ସେଠି ଅପରେସନ ହେଲା। ଅପରେସନ ଯେତେବେଳେ ଯାଉଛି ମୁଁ ବଡ଼ ଭୟ କଲି, ଜଗନ୍ନାଥ ଟେକିଦେଲି, ଭଗବାନ ତମେ ଯଦି ବଞ୍ଚେଇ ରଖିବ ମୋତେ, ମୁଁ ତମ ଦର୍ଶନ କରିବି, ଆଉ ତମ ହାତରେ ମୋ ଜୀବନ ରହିଲା, ମୋ ପରିବାର ସବୁ ତମ ଦେଇ ଲାଗିଲା, କିସ କରିବି ଭଗବାନ, ତମେ ହିଁ ତମେ, ମୋର କିଛି ନାହିଁ। ଆଉ ଏତିକି ଦର୍ଶନ କଲି, ଭଗବାନ କୃପା କଲେ, ମୋର ପୁରା ଭଲ ହେଲା, ସୁସ୍ଥ ପୁରା ମୁଁ, ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଅନୁଭବ ମୋର ଏତିକି ଜଗନ୍ନାଥ।
ବିପଦ ବେଳେ ବି ଆପଣ, ରୋଗଗ୍ରସ୍ତ ବେଳେ ବି ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ସେ କଥା ବି ଅନୁଭବ କଲେ। ଯେତେବେଳେ ଆମେ ଡାକିବା ପ୍ରଭୁ କୃପା କରିବେ।
କରିବେ, କରିବେ, କରିବେ। ମୋର ଅପରେସନ ଚାଲିଥିଲା ବେଳେ ମୁଁ ଖାଲି ମହାମନ୍ତ୍ର ଆଗା ମୋର ଚାଲିଥାଏ। ଡକ୍ଟର ମାନେ ବହୁତ ହସୁଥିଲେ, ଆରେ ଆମେ ଏତେ ଭକ୍ତ ଅପରେସନ କରୁଛୁ, ସବୁ ଚୁପଚାପ ରୁହନ୍ତି, ତୁ ମହାମନ୍ତ୍ର ଖାଲି ଗାଇ ଚାଲୁଛୁ। ବୋଲେ ମହାମନ୍ତ୍ର ସେତିକି ପାୱାର ଅଛି ବା। ଆରେ ଜଗନ୍ନାଥ ସେତିକି ରକ୍ଷା କରୁଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ଭୁଲି ଯାଉଛନ୍ତି, କିନ୍ତୁ ମନେ ରଖିବା ଦରକାର ଜଗନ୍ନାଥ କିଏ। ଜଗନ୍ନାଥ ଆମର ସବୁ ଇଷ୍ଟ ଦେବ। ଭୁଲି ଯାଉଛନ୍ତି ଲୋକ, ଭୁଲିବା ନ ନିହାତି ଭୁଲିବା କଥା ନୁହଁ। ଜଗନ୍ନାଥ ବାବୁ ସମସ୍ତେ ଆସିବା କଥା, ଦର୍ଶନ କରିବା କଥା।
ପ୍ରକୃତରେ ପ୍ରଭୁଙ୍କର ଯେତିକି ମହିମା ରହିଛି, ଶକ୍ତି ଅଛନ୍ତି ସର୍ବଶକ୍ତିମାନ ସେ, ତାଙ୍କର ମହାମନ୍ତ୍ରର ଶକ୍ତି ମଧ୍ୟ ଆପଣ ଅନୁଭବ କରିଛନ୍ତି। ଯେତେବେଳେ ମେଡିକାଲ ଶଯ୍ୟାରେ ଅପରେସନ ଓଟିରେ ରହିଲେ, ସେ ମହାମନ୍ତ୍ର ତୁଣ୍ଡରେ ଥାଏ ଅପରେସନ ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସମସ୍ତେ ଖୁସି, ନର୍ସ ଖୁସି, ଆମ ଡକ୍ଟର ଖୁସି, ସମସ୍ତେ ଏତେ ଖୁସି ହେଲେ। ମହାମନ୍ତ୍ର, ଆରେ ବଢିଆ କହୁଛ ତମେ ତ। ହଁ, ମୋ ମାଳା କାଟିଦେବାକୁ କହିଲେ, ମୁଁ ନାଇଁ ପ୍ରଭୁ, ମୁଁ ମାଳା ବାହାର କରିପାରିବିନି, ତୁଳସୀ ମାଳି ମୁଁ ପିନ୍ଧିଛି ଜଗନ୍ନାଥଙ୍କ ନାଁରେ, ମୁଁ ପିନ୍ଧିକି ବାହାର କରିପାରିବିନି। ନାଇଁ, ବାହାର କରିବାକୁ ପଡ଼ିବ ଆଗା। ଓ ବାହାର ଯଦି କରିବି ପକେଟରେ ମୁଁ ରଖିବି, ଛାଡ଼ିବିନି। ତୁଳସୀ ମହିମା ମୁଁ ବଞ୍ଚି ପାରିବିନି, ତୁଳସୀ ଏତେ ମହିମା ମୋର। ତ ଏତିକି ଭଗବାନ ମୋତେ ରକ୍ଷା କଲେ।
ହଉ, ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ସେଇଥିପାଇଁ ହଠାତ୍ କେମିତି ତୁଳସୀ ମାଳା ପ୍ରତି ଆକୃଷ୍ଟ ହେଲେ? ଏ ତୁଳସୀ ମାଳା ଗଳାରେ ଜପମାଳା କାହିଁ ଏମିତି ପରିବର୍ତ୍ତନ ଚିନ୍ତା?
ମୁଁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ଥର ଦେଖୁଛି। ମାନେ ଦିନରେ ମୋର ଟିଭି ତ, ମୁଁ ତ ଟେଲର କାମ କରୁଛି, ମୋ ସାମ୍ନାରେ ଟିଭି ଲଗାଉଛି, ମୁଁ ଏନି ଟାଇମ୍ ଦେଖୁଛି ତୁଳସୀର ମହିମା କ'ଣ। ଆଉ ବହୁତ ମୋତେ ଏତେ ଖୁସି ଲାଗୁଛି ତୁଳସୀ ଧରିକିରି, ଆଉ କହିପାରିବିନି, ଏତେ ମଜା ଲାଗୁଛି ମୋତେ ପିନ୍ଧିଲେ ବି। ମାନେ ସାଧୁ ସନ୍ଥଠୁ ଶୁଣିଲେ ଆମେ ଯାହା ଖାଉଛେ ପବିତ୍ର ହେଉଛି, ଯାହା ଖାଇବା ଆମେ, ଆଉ ସେ ନହେଲେ ବିଷାକ୍ତ ହେଇଯାଉଛି। ଆମେ ତୁଳସୀ ମାଳି ଦ୍ୱାରା ଅନ୍ନ ଗଲେ ବହୁତ ଖୁସି, ମାନେ ପବିତ୍ର ପୁରା ଦେହ ସାରା ରହିବ।
ଦେହ ପବିତ୍ର ହୁଏ ତୁଳସୀ ମାଳା ଯଦି ଗଳାରେ ରହେ। ଆପଣ ନିଜେ ପିନ୍ଧିଛନ୍ତି, କହୁଛନ୍ତି, ତୁଳସୀ ମାଳାର ଶକ୍ତି ନିଜେ ଅନୁଭବ କରିଛନ୍ତି। ତୁଳସୀ ମାଳା ଧରିବା ଏ ପରିବର୍ତ୍ତନ କେତେ ଦିନ ହେଲା?
ମୋର ବର୍ଷେ ଦେଢ଼ ବର୍ଷ ଏମିତି ହେଇଯିବ, ବର୍ଷେ ଦେଢ଼ ବର୍ଷ ହେଇଯିବ। 2 ବର୍ଷ ଆଗରୁ ତୁଳସୀ ମାଳା ପିନ୍ଧିଥିଲି। ତାପରେ ମହାରାଜା ଆମର ଦେଲେ ତୁଳସୀ ମତ, ତୁଳସୀ ମାଳା ପିନ୍ଧ, ମାଳା ଜପ, ମହାମନ୍ତ୍ର କୁହ ସବୁଦିନେ।
ତୁଳସୀ ପତ୍ର ସବୁବେଳେ ଆପଣ ସେବା କରୁଛନ୍ତି?
ସେବା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସେବା, ତୁଳସୀ ସେବା, କୃଷ୍ଣ ସେବା, ଜଗନ୍ନାଥ ସେବା। ଆଉ ତ କିଛି ମୋ ଦ୍ୱାରା ହଉନି। ମୁଁ ତ ବହୁତ ପାପି ଆଜ୍ଞା, କିଛି ଧର୍ମ ବୋଲି ମୋ ବାହାରେ କିଛି ନାହିଁ। ମୁଁ ପୁରା ଲାଷ୍ଟରେ ଆଗା ଅଛି, ଖାଲି ହରି ନାମ ହରିକି ଆଜ୍ଞା ମୁଁ ଚିନ୍ତା କରୁଛି, ଆଉ କିଛି ନାହିଁ। ଆପଣଙ୍କର ଦୟାରୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଚ୍ୟାନେଲ ମିଳିଲା। ବହୁତ ଲୋକ, ବୁଦ୍ଧା ଲୋକ ବହୁତ ଦେଖୁଛନ୍ତି, ଆସିପାରୁନାହାନ୍ତି, ସେମାନେ ଦେଖୁଛନ୍ତି, ଘରେ ଥିବାର ବହୁତ ଲୋକ ଦେଖୁଛନ୍ତି। ଆପଣଙ୍କୁ ବି ବହୁତ ଖୁସି ଲାଗୁଛି ଆପଣ ଯୋଉ କହୁଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳତା ଥାଆନ୍ତି। ଆପଣ ସେଇ ଅନୁଭୂତି କହିଛନ୍ତି, ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ମହାପ୍ରଭୁଙ୍କୁ ସମର୍ପିତ ହେଇକି ଆସିଥାନ୍ତି ଏବଂ ସମର୍ପିତ ହେବା ପାଇଁ ମଧ୍ୟ ଆସିଥାନ୍ତି। କେହି କେହି ସମର୍ପିତ ହେଇଯାଇଥାନ୍ତି, ପୁଣି କେହି ସମର୍ପିତ ହେବା ପାଇଁ ସଂକଳ୍ପ କରି ମନରେ ଆସିଥାନ୍ତି ଯେ ପ୍ରଭୁଙ୍କ ପାଖକୁ ଆଜି ପୂର୍ଣ୍ଣ ସମର୍ପିତ ହେବି ମୁଁ ସେ ମହାପ୍ରଭୁଙ୍କ ପଦାରବିନ୍ଦରେ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି। ଆମର ଭକ୍ତମାନେ ଅଛନ୍ତି, କଣ କହିବେ ମା? ଆପଣ ନାଁ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି କୁହନ୍ତୁ।
ସୁଷମା ବଲ୍ଲାଇ। ଆମର ବ୍ରହ୍ମଗିରି, କିନ୍ତୁ ମୁଁ ପୁରୀରେ ରୁହେ ଆଉ।
ବ୍ରହ୍ମଗିରି ଘର, କିନ୍ତୁ ପୁରୀରେ ରହୁଛନ୍ତି। ପୁରୀ କାହିଁ ରହିଲେ?
ପୁରୀରେ ତ 11 ମସିହାରୁ ରହିଲାଣି, କିନ୍ତୁ ଏଠି 15ରୁ ଆଉ ଏ ହେଉଛି 24 ଯାଏଁ ବହୁତ ମୋ ଜୀବନରେ ବହୁତ ବାଧା ବିଘ୍ନ, ବହୁତ ଅନୁଭୂତି ଅଛି ବହୁତ।
ବାଧା ବିଘ୍ନ ସବୁ ସମ୍ମୁଖୀନ ହେଇଛନ୍ତି, ସହିଛନ୍ତି ଧୈର୍ଯ୍ୟର ସହିତ, ପୁଣି ମୁହଁରେ ହସ ଅଛି। ଏତେ ଦୁଃଖ ସମସ୍ୟା ଭିତରେ ହସିବା କୋଉଠୁ ଆପଣ ଶିଖିଲେ?
ଭଗବାନ ବହୁତ ମୋତେ ସାହସ ଆଉ ଶକ୍ତି ସବୁ ଦଉଛନ୍ତି, ତାଙ୍କ ଉପରେ ମୁଁ ଭରସା କରିଛି। ସେ କିନ୍ତୁ ଅନେକ ମୋତେ କଷ୍ଟ ଦଉଛନ୍ତି, ପରୀକ୍ଷା ଦଉଛନ୍ତି, ତା ସାଙ୍ଗରେ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ମୋତେ କରାଉଛନ୍ତି।
ଅନେକ ପରୀକ୍ଷା ମହାପ୍ରଭୁ କରୁଛନ୍ତି, ପୁଣି ଉତ୍ତୀର୍ଣ୍ଣ କରୁଛନ୍ତି। ଏ ପ୍ରକାର ଭାବ ଆପଣ ଭଗବାନଙ୍କ ସହିତ ଯୋଡ଼ିଛନ୍ତି। କିନ୍ତୁ ଆମ ଭକ୍ତମାନଙ୍କ ପାଇଁ ସେଇ ଯୋଉ ଭାବ ଯୋଡ଼ାରୁ ଗୋଟିଏ ଦିନର ଘଟଣା କହିଲେ, ଅନେକ ଦୁଃଖ ଅନେକ ସମସ୍ୟା ରହିଛି, ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଛନ୍ତି। ଗୋଟିଏ ଦିନର ଗୋଟିଏ ଘଟଣା।
ଆଜ୍ଞା, 2017 ମସିହା ଆଉ ମାର୍ଚ୍ଚ ମାସ 10 ତାରିଖ, ଦୋଳ ପୂର୍ଣ୍ଣିମା, ଶୁକ୍ରବାର, ଏମ୍ସ ମେଡ଼ିକାଲ ମୋ ସ୍ୱାମୀ ପୁରା ମରଣ ସାଙ୍ଗରେ ଲଢ଼ି କରୁଥିଲେ। ଏମିତି ଅନେକ ଥର ମେଡ଼ିକାଲରୁ ଭଲ କରିକି ଆଣିଛି, କିନ୍ତୁ ସେ ଲାଷ୍ଟ ଥରକ ତାଙ୍କର ହାତ ଗୋଡ଼ ସବୁ ପଡ଼ିଗଲା। ମୁଁ ଭଗବାନଙ୍କୁ ଏଇ ପୁରୀ ପଟକୁ ଅନେଇକି ପୁରା ଚକା ପକେଇକି ରାତି 10ଟାରେ ଭଗବାନଙ୍କୁ ପ୍ରାର୍ଥନା କଲି, ଆଖିରୁ ଲୁହ ଗଡ଼େଇଲି। ମୁଁ କହିଲି, ପ୍ରଭୁ, ସବୁବେଳେ ଭଳିଆ ଏଥରକ ଯଦି ଭଲ କରିକି ନେବି, ନାଇଁ ଯଦି ଭଲ ନ କରିବି, ଆପଣ ତାଙ୍କୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ସେ କେତେ କଷ୍ଟ ସହୁଛନ୍ତି। କିନ୍ତୁ ଏ ଘରେ ପଡ଼ିକି ରହିଲେ ମୁଁ କିଛି କରିପାରିବିନି, ମୋତେ ତୋରାଣି ମିଳିବନି କି ମୋ ପିଲାମାନଙ୍କୁ କି ତାଙ୍କୁ। କିନ୍ତୁ ଭଗବାନ ଏମିତି ନିଷ୍ଠାର ସହିତ ମୋ କାର୍ଯ୍ୟ ଶୁଣିକିରି 10:30 ବେଳକୁ ତାଙ୍କୁ ସିଧା ନେଇଗଲେ ତାଙ୍କ ପାଖକୁ। ସେ ପୁଣି ପରମ ଈଶ୍ୱର ବିଶ୍ୱାସୀ ଥିଲେ, ସେ ବ୍ରହ୍ମକୁମାର ଦୀକ୍ଷା ନେଇଥିଲେ ମ୍ୟାରେଜ ପୂର୍ବରୁ। କିନ୍ତୁ ସେ ଯୋଗୁଁ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କଣ ହେଇଥିଲା ସ୍ୱାମୀଙ୍କର? ଆପଣ ଯେହେତୁ ଜଣେ ସ୍ତ୍ରୀ ହେଇ ପ୍ରଭୁ ସ୍ୱାମୀଙ୍କୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ସିଏ ଆଉ ଯନ୍ତ୍ରଣା କଷ୍ଟ ନ ଭୋଗନ୍ତୁ, ସେତେ ଦୂର କଷ୍ଟ ଅନୁଭବ କରୁଥିଲେ ଯାହାକି ଆପଣ ସହିପାରୁନଥିଲେ। କଣ ହେଇଥିଲା ସ୍ୱାମୀ?
ମ୍ୟାରେଜ ପୂର୍ବରୁ ତାଙ୍କର ଓଭର ଡାଇବେଟିସ୍ ହେଇଥିଲା, ତା ସାଙ୍ଗରେ ଦୁନିଆରେ ଯେତେ ପ୍ରକାର ରୋଗ ତାଙ୍କୁ ସବୁ ଆଟାକ୍ କରିଥିଲା। କିନ୍ତୁ ସେ ମୋତେ ବହୁତ ଲୁଚାନ୍ତି, ସେ ଦିଲ୍ଲୀରେ ରହନ୍ତି। ଆଉ ତାପରେ ଲାଷ୍ଟକୁ ମୁଁ ଶୁଣିଲି ଯେ ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ ପୁରା ସିରିୟସ୍। 17 15 ମସିହାରୁ 17 ଯାଏଁ ସମ ମେଡ଼ିକାଲରେ, ତାପରେ ଅଠା ଇଞ୍ଜେକ୍ସନ, ଗ୍ଲୁ ଇଞ୍ଜେକ୍ସନ ଦେଇ ଦେଇକି ତାଙ୍କୁ ରଖିଲି। ଲାଷ୍ଟ ମୋମେଣ୍ଟରେ ମୁଁ 10 ଲକ୍ଷ ସାରିଲି, ଯାହାକି ସେ ଶେଷ ନିଶ୍ୱାସରେ ଯେମିତି ପଡ଼ିବା ହେତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, କହିଲି, ପ୍ରଭୁ, ତାଙ୍କୁ ଯଦି ସମ୍ପୂର୍ଣ୍ଣ ଭଲ କରିବା କଥା କରନ୍ତୁ, କିନ୍ତୁ ଯଦି ନଚେତ ତାହେଲେ ଆଜି ଆପଣ ନେଇଯାଆନ୍ତୁ। ଏହା କହିକି ମୁଣ୍ଡିଆ ମାରିଲି ଭଗବାନଙ୍କୁ ଆଖିରେ ଲୁହ ଗଡ଼େଇକି। କିନ୍ତୁ ଭଗବାନ ସେ
ସ୍ୱାମୀ ଥିଲା ଭିତରେ ଆପଣ ଅନୁଭବ କରିଛନ୍ତି, ଠାକୁରଙ୍କୁ ଡାକିଛନ୍ତି, ନେହୁରା ହେଇଛନ୍ତି। ସ୍ୱାମୀ ଗଲା ପରେ ସଂସାର ପ୍ରତି ପ୍ରଭୁଙ୍କର କୃପା ଅଛି, ପ୍ରଭୁଙ୍କୁ ଧରି ଚାଲିଛନ୍ତି।
ସ୍ୱାମୀ ଯିବା ପରେ ଅନୁଭବ କ'ଣ କରୁଛନ୍ତି?
ଆଜ୍ଞା, କେତେ ଅନୁଭବ ଅଛି ମୋ ଜୀବନରେ ସାର୍। ମୁଁ ପୁରୀରେ ବହୁତ ଜାଗା କିଣିଥିଲି, କିନ୍ତୁ ସବୁ ବିକ୍ରି କରି କରିକିରି ମୋ ସ୍ୱାମୀଙ୍କର ଚିକିତ୍ସା କଲି। ତାପରେ ଲାଷ୍ଟ ମୋମେଣ୍ଟରେ 4 ଡିସିମିଲ ବିକା ହେଇପାରିଲାନି, ମୋର ଆଉ କେତେ ମାଇନସ୍ ରହିଲା। କିନ୍ତୁ ଭଗବାନଙ୍କୁ ସବୁବେଳେ ଡାକେ, ଆଖିରେ ଲୁହ ଗଡ଼େଇ, କିନ୍ତୁ ଭଗବାନ ମୋର ମାନେ ସେଇଟା କାର୍ଯ୍ୟ ପୂର୍ଣ୍ଣ କଲେ। ବିକ୍ରି କଲି, ମହାଜନପତ୍ର ସୁଝିଲି। ତା ସାଙ୍ଗରେ ଆର ବର୍ଷ ଏଇ ଦିନ ଏଇ ରଥ ଠିକି ଆସିଲି, କିନ୍ତୁ ଭିତରକୁ ଯାଇକି ଦର୍ଶନ କରିପାରିଲିନି। ଏଇ ରଥ ପାଖରେ ମୁଣ୍ଡିଆ ମାରିଲି, ପ୍ରଭୁ କିନ୍ତୁ ମୋର କେମିତି ମୋ ପୁଅ କେମିତି ଏସ୍ଏସ୍ରେ ପଢ଼ିବ, ତା ସାଙ୍ଗରେ କେମିତି ମୁଁ ଆସିକି ପୁରୀରେ ସ୍ଥାୟୀ ନିଯୁକ୍ତିଟିଏ ପାଇକିରି କେମିତି ରହିବି। ମୁଁ ବ୍ରହ୍ମଗିରି 2 ବର୍ଷ ପଳେଇଥିଲି ମାନେ ଅଲାରନାଥଙ୍କ ପାଖକୁ। ତାପରେ ସେଇଠୁ ଭଗବାନ ସେୟା ହିଁ କଲେ। ସେଇ ଜୁଲାଇ 2 ତାରିଖରୁ ମୁଁ ଜୁଲାଇ 2 ତାରିଖରୁ ପୁରୀ ଆସିଲି। ମୋ ପୁଅର ଏସ୍ଏସ୍ରେ ଆଡ଼ମିସନ୍ ହେଇଗଲା। ତା ସାଙ୍ଗରେ ମୁଁ ଏଇଠି ସିକ୍ୟୁରିଟି ନିଯୁକ୍ତିରେ ରହିଗଲି। କିନ୍ତୁ ପ୍ରଭୁଙ୍କୁ ସବୁବେଳେ ମାନେ ମୁଁ ଯାହା ଡାକୁଛି ଭଗବାନ ମୋ କଥା ଶୁଣୁଛନ୍ତି। ଆଖିରୁ ଲୁହ ଗଡ଼େଇକିରି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି।
ଜୀବନଟା ଆପଣଙ୍କର ଏଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଅନୁଭୂତି କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ସଂଘର୍ଷ କରି ଚାଲିଛନ୍ତି।
ଆଜ୍ଞା, ବହୁତ ସଂଘର୍ଷ ଆଜ୍ଞା। ମୁଁ କିନ୍ତୁ ଭଗବାନଙ୍କୁ ଡାକୁଛି, ଏମିତି ସଂଘର୍ଷ କାହା ଜୀବନରେ ନ ଆସୁ ପ୍ରଭୁ। ଯେତିକି କଷ୍ଟ ଦଉଛନ୍ତି, କିନ୍ତୁ ସତ୍ ରାସ୍ତାରେ ମୁଁ ଯାଏ, ମୋ ପିଲାମାନେ ସତ୍ ରାସ୍ତାରେ ଯାଆନ୍ତୁ। ମୁଁ ସବୁବେଳେ ଏହା ଭଗବାନଙ୍କୁ ଡାକୁଛି, ତାଙ୍କ ପାଖରେ ପ୍ରାର୍ଥନା କରୁଛି, ନେହୁରା ହଉଛି ମଧ୍ୟ ମୋ ପିଲାମାନେ।
ହଉ, ଏତେ କଷ୍ଟ ଏତେ ଦୁଃଖ ଥାଇ ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି, ସ୍ମରଣ ବିଶ୍ୱାସ ଅଛି ତ ସ୍ମରଣ କରୁଛନ୍ତି। ସୁନ୍ଦର ଅନୁଭୂତି। ଗୋଟିଏ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପ୍ରଦାନ କରିବୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଟିଭି ମୁଁ ଦେଖୁନି, ମୁଁ ତ ମାନେ ମୋ କାମରେ ମୋତେ ସମୟ ହେଉନି। ମୁଁ କିନ୍ତୁ ଭାଗବତ ପୁରାଣ ଏହାକୁ ପଢୁଛି। ଆଉ ଛୋଟ ମୋବାଇଲ ଅଛି, ପିଲାମାନେ ଦୁଇଟି ବଡ଼ ମୋବାଇଲ ଧରିନ୍ତି ପଢ଼ାପଢ଼ି ପାଇଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଡ଼େ ଦୁଃଖ ଥାଉ, ଯେତେ ଦୁଃଖ ଥାଉ, ଯେତେ ଦୁଃଖୀ ଥାଆନ୍ତୁ, ଯଦି ମୁହଁରେ ହସ ଥାଏ ତାହା ପ୍ରଭୁଙ୍କ ପାଇଁ। ଏକଥା ସ୍ୱୀକାର କରୁଛନ୍ତି, କହୁଛନ୍ତି, ବ୍ୟକ୍ତ କରୁଛନ୍ତି ସେଇ ଭକ୍ତା ଯେ ପ୍ରଭୁଙ୍କ ପାଖରେ ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ସପ୍ତଶଯ୍ୟା, ଢେଙ୍କାନାଳ ସପ୍ତଶଯ୍ୟାରୁ ଆସିଛି।
ନା?
ସୁଶୀଲ ମହାପାତ୍ର।
ଢେଙ୍କାନାଳରୁ ରହୁଛନ୍ତି ନା ପୁରୀ ବୁଲିବାକୁ ଆସେ ନା ପୁରୀରେ ରହୁଛନ୍ତି?
ପୁରୀ ବୁଲିବାକୁ ଆସିଛୁ।
ଆଉ କିଏ ଆସିଛନ୍ତି?
ଆଉ ସାଙ୍ଗ 2 ଜଣ ଆସିଛନ୍ତି ଆଉ।
ହଉ, ସାଙ୍ଗଙ୍କ ସହିତ ଆଜି ସନ୍ଧ୍ୟା ଦର୍ଶନ ହବ। ମନ୍ଦିରରେ ଯାଇ ଆଡ଼ପ ମଣ୍ଡପରେ ଦର୍ଶନ ସରିଛି ନା ଯିବେ?
ନାଇଁ, ଦର୍ଶନ ସାରିକି ଆସିଲୁଣି। କାଲି ରାତି 12ଟାରୁ ଆସିଛୁ। 12ଟା।
ରାତି 12ଟାରୁ ଆସି ଦର୍ଶନ ସାରି ପୁଣି ବାହାରିଲେଣି, କିନ୍ତୁ ଅଟକି ଗଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅନୁଭୂତି ଟିକେ କହିବେ, କୋଉଦିନ କଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମୁଁ ବହୁତ ଥର ପୁରୀ ଆସିଛି, ବହୁତ ମାନେ ଶାନ୍ତିରେ ଦର୍ଶନ ହେଇଯାଇଛି, କିନ୍ତୁ ଏଇଥରକ ଆସିବାଟା ବହୁତ କଷ୍ଟ। ଆଉ ଭୋରୁ 5ଟାରୁ ଅପେକ୍ଷା କରୁ କରୁ ଏତେ ବେଳ ହେଇଗଲା। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ହେଲା, ଏବେ ବାହାରୁଛୁ ଘରକୁ ଯିବା ପାଇଁକା। ଆଉ
ନାଇଁ, ଘରକୁ ତ ଯିବେ, ସେ ଦର୍ଶନ କରନ୍ତୁ ନ କରନ୍ତୁ ଘରକୁ ଯିବେ, ତାଙ୍କ ଇଚ୍ଛା ଦର୍ଶନ ଦେବେ। କିନ୍ତୁ ଅନୁଭୂତି ଜୀବନର ଯୋଉ ଘଟଣା, ଯୋଉ ଭକ୍ତମାନେ ଯେମିତି ଗୋଟେ ମାଟିଏ ଭକ୍ତା ଯେମିତି କହିଲେ କେତେ ଦୁଃଖରେ ଥାଆନ୍ତି, ସ୍ୱାମୀ ମରିଗଲେ, ପିଲାମାନଙ୍କୁ ଏମିତି କେତେ ଦୁଃଖ। ଆପଣଙ୍କର ଜୀବନର କଣ ଘଟଣା ଗୋଟେ କୁହନ୍ତୁ ଯାହାକି ପ୍ରଭୁ ସେ ଘଟଣା ଦୁଃଖ ସମୟରେ ପହଞ୍ଚିଛନ୍ତି।
ମୁଁ ତ ଛୋଟଟେ ହେଇଥିଲି, ମୋ ବାପା ବି 2 ବର୍ଷର ମୁଁ ହେଇଥିଲି ଚାଲି ଯାଇଥିଲେ। ମୋ ବୋଉ ବି ବହୁତ କଷ୍ଟରେ ମୋତେ ମାନେ ମଣିଷ କରିଛି। ମଝିରେ ଥରେ ଏଇ କ'ଣ ହେଇଛି କି ମାନେ ବହୁତ ଥର ଆସିଛୁ ପୁରୀ, କେବେ କିଛି ଅଘଟଣ ଘଟିନି। ମଝିରେ ଆସିଲା ବେଳେ ବାଟରେ ଭୁବନେଶ୍ୱର ପାଖାପାଖି ହେଇଛୁ, ଗାଡ଼ିର ଲାଇଟ୍ କଟିଗଲା। ବାଇକରେ ଆସୁଥିଲୁ, ଗାଡ଼ି ଲାଇଟ୍ ହେଡ଼ଲାଇଟ୍ କଟିଗଲା, ଡିପର କଟିଗଲା। କେମିତି କ'ଣ ଯିବୁ ଟେନସନ୍ ଲାଗିଲାଣି। ରାତିଟା କୁଆଡ଼େ ମାନେ ଗ୍ୟାରେଜ ଫ୍ୟାରେଜ ବି ଦେଖିଲୁନି। ତାପରେ ଏମିତି କିଛି ବାଟ ଆସୁ ଆସୁ ତାପରେ ଆଉ ତ ଅନ୍ଧାର ଆଉ ଦେଖାଗଲାନି। ଫେର ବର୍ଷା ଜୋରେ ହେଉଛି, ମୋବାଇଲ ଲାଇଟ୍ ମାରି ମାରି ଠାକୁରଙ୍କ ଦୟାରୁ ଭଲରେ ପହଞ୍ଚିଗଲୁ।
ସେ ରାସ୍ତାରେ ବି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଯଦି ନ ଡାକିଥାନ୍ତେ ସେ ଅନ୍ଧାର ରାତିରେ ବହୁତ ଆଉ କଣ ବିପଦ ଆସିଥାନ୍ତା।
ଆମର ତ ମାନେ ପାଟିରେ ଥାଏ ନା ଜୟ ଜଗନ୍ନାଥ, ଏମିତି କହୁ କହୁ ସାଙ୍ଗମାନେ ସବୁ ଠାକୁରଙ୍କ ନାଁ ନେଇକିନା ପଳେଇ ଆସିଲୁ। ଆଉ ମୋବାଇଲ ଲାଇଟ୍ ଫ୍ଲାସ୍ ଲାଇଟ୍ରେ ପଳେଇ ଆସିଲୁ।
ହଉ, ଯେକୌଣସି ମତେ ପଳେଇ ଆସିଲେ ସେ ପ୍ରଭୁଙ୍କ ଦୟା। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଯେତେ ବୟସ ସେତେ ହେଇନି ପ୍ରଭୁଙ୍କ ଅନୁଭବ କରିବାଟା, କମ ବୟସ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ଦ୍ୱିପଦ ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭୂତି କହିବୁ, ଏ ଗୋଟେ ଆଗ୍ରହ ଆସୁଛି, ସେଇଟା ଖୁସି କଥା। କୁହନ୍ତୁ ନ କୁହନ୍ତୁ। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କ ପାଖରେ ଅଛି, କଣ ଅନୁଭୂତି ସିଏ ଜାଣିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ମୁଦୁଲି। ଲକ୍ଷ୍ମୀପ୍ରିୟା ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ସାଲେପୁର।
ସାଲେପୁର। ସାଲେପୁର ଆଜି ଚିନ୍ତା କଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ବହୁତ ଦିନ ହେଇଥିଲା ମୁଁ ଠାକୁରଙ୍କୁ ଦେଖିପାରିଲି, ଯେତେ ଥର ଆସିଛି ପୁରା ଦେଖିପାରୁନଥିଲି, ଆଜି ପୁରା ଠାକୁରଙ୍କୁ ପୁରା ଦେଖିଲି। ଆଉ ମୁଁ ଥରେ ଯାଇଥିଲି କଲିକତା ଆଉ ଝିଅ ଜୋଇଁ ସାଙ୍ଗରେ, ଆଉ ସେଠି ହଜିଗଲି। ମୁଁ କହିଲି ପ୍ରଭୁ ଏଠିକି ଆଣିକି ମୋତେ କହିଲେ ଏଠି ମୁଁ ବାଟ କୁଆଡ଼େ ପାଉନି, ମୋତେ ବାଟ ଦେଖେଇ ଦିଅ। ସେ କହିଲେ ମୋତେ ଓଡ଼ିଆ, ମୋତେ ତମେ ବଙ୍ଗଳା ଶିଖିବ। ମୁଁ କହିଲି ବଙ୍ଗଳା ମୁଁ ଜାଣିନି କି ହିନ୍ଦୀ ଜାଣିନି, ହିନ୍ଦୀ ଜାଣିନି। ସେଠୁ ମୁଁ ମୋ ଗୋଟେ ମନକୁ ବାଛିକି ମୁଁ କହିଲି ନିଚେ ଯାଏ, ନିଚେ ଯାତେ କହିଦେଲି। ସେଠୁ କହିଲେ ହଉ ସେ ଗୋଟେ ଯାଅ। ମୁଁ ସେଇଠୁ କହିଲି ପ୍ରଭୁ ମୋତେ କରିଦେଲ, ଉଦ୍ଧାର କରିଦେଲ। ସେ ମୋର ବଡ଼ ଅନୁଭୂତି।
ସେ ସିନା ଅନୁଭୂତି ଗୋଟେ ଘରେ ଆପଣ ସେଠି ଅନୁଭୂତି, ଘରେ ଆଉ କେମିତି ଆଉ ଗୋଟେ ଅନୁଭୂତି କହିଲେ କଣ ଅନୁଭୂତି ଅଛି?
ମୁଁ ତ ତାଙ୍କୁ ସବୁ ଇଏରେ ଡାକେ ସବୁବେଳେ, ଜଗନ୍ନାଥଙ୍କୁ ସବୁବେଳେ ସକାଳୁ ଉଠିଲେ ତାଙ୍କ ଇଏରେ ମୋର ଦିନ ଇଏ ଆରମ୍ଭ ହୁଏ। ସକାଳୁ ଉଠିଲେ ମୋର ତାଙ୍କୁ ଡାକିକି ମୋର ତାଙ୍କୁ ଇଏ କରି ମୋ ଦିନର କାର୍ଯ୍ୟକ୍ରମ ଆରମ୍ଭ।
କାହିଁ ତାଙ୍କୁ ନ ଡାକିଲେ କଣ ଦିନ ଯିବନି?
ଯିବ, କିନ୍ତୁ ମତେ ତ ଭଲ ଲାଗେନି, ଶାନ୍ତି ଲାଗେନି, ଶାନ୍ତି ଲାଗେନି ତାଙ୍କୁ।
ଦିନ ଯିବ, ଦିନ ରହିନି, ଦିନ ଆସିବ, ରାତି ଆସିବ, ରାତି ଆସିବ, ଦିନ ଆସିବ, ସେମିତି ହବ, କିନ୍ତୁ ଶାନ୍ତି ଲାଗିବନି। ସେ ଶାନ୍ତି କେବଳ ଥାଏ ପ୍ରଭୁଙ୍କ ନାମରେ, ସେଇଥିପାଇଁ ଆପଣ ପ୍ରଭୁଙ୍କୁ ଡାକନ୍ତି।
ହଁ, ସେଇଥିପାଇଁ ପ୍ରଭୁଙ୍କୁ ଡାକେ। ସକାଳୁ ଉଠିଲେ ମୁଁ ଆଗ ତାଙ୍କୁ ମୁଣ୍ଡିଆ ମାରି ମୋ ଦିନର ସବୁ ଆରମ୍ଭ କରେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ।
ନା ଦେଖନ୍ତିନି ଆପଣ?
ଦେଖେ, ହଁ ଦେଖେ।
ଦେଖି କହିଲେ କୋଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ମୁଁ ଜାଣିବି ଆପଣ ଦେଖନ୍ତି ବୋଲି।
ମୁଁ ସନ୍ଧ୍ୟାବେଳେ ପତାକା ଲାଗି 6ଟାରେ ପତାକା ଲାଗି ଦେଖେ, ଆଉ ତାପରେ ମୁଁ ଯୋଉ ଏକାଦଶୀରେ ଯୋଉ ମହାଦୀପ ଉଠିଲେ ଦେଖେ, ସବୁ ଦେଖେ, ମନ ନାହିଁ ଦେଖେ।
ଦିଟା କହିଲେ ମୁଁ ଭାବୁଛି ଆପଣ ଦେଖନ୍ତି ବୋଲି। ସକାଳୁ କଣ ଦେଖନ୍ତି? ସକାଳେ କଣ ଦେଖନ୍ତି?
ସକାଳୁ ମୁଁ ଆଉ ଦେଖିପାରେନି। ସେ ନାତୁଣୀ ଇଂଲିଶ ମିଡ଼ିୟମରେ ପଢୁଛି, ତାକୁ ଖୁଆ ପିଆ, ତାକୁ ସ୍କୁଲ ପଠା, ମୁଁ ଯାହା ଦେଖେ ସନ୍ଧ୍ୟାବେଳେ ଦେଖେ, ସକାଳୁ ଆଉ ଦେଖିବେନି।
ହଉ, ଯେତେବେଳେ ବି ଟିକେ ପ୍ରଭୁଙ୍କୁ ଦେଖିଦେଲେ ଭଲ ଲାଗିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆସିଥିଲେ, ଘରେ ଦେଖେଇବେ। ଶରଧାବାଲିର ଅନୁଭୂତି କହିଲି, ଏଇଟା ପାଇଲି ନା ନାଇଁ? ହଉ, ଯାଆନ୍ତୁ, ଧନ୍ୟବାଦ। ଆହୁରି ଅନେକ ଭକ୍ତ ଆଉ ଜଣଙ୍କୁ ସ୍ୱାଗତ କରିବା, ତାଙ୍କର ସେ ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ବିଶ୍ୱଜିତ, ଗଡ଼କରମଳା, ଗୋପ ପୁରୀ।
ଗଡ଼ କରମଳା,
ଗୋପ ପୁରୀ।
ଆଜି କେବଳ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା।
9 ଦିନ ଭିତରେ କେବେ ଆସିନାହାନ୍ତି, ଆଜି ଆସିଲେ?
9 ଦିନ ଭିତରେ ମୁଁ ଆସିପାରିନାହିଁ। ମୁଁ ଏଠି ବି ପୁରୀରେ ଥିଲି। ଏଠି ସଦାବେଳେ ଠାକୁରଙ୍କର ଆଶୀର୍ବାଦରେ ସଦାବେଳେ ବି ମୁଁ ଠାକୁରଙ୍କୁ ଦେଖିଛି। ଠାକୁରଙ୍କର ଆଶୀର୍ବାଦରୁ ବି ମୁଁ ପାଠ ବି ପଢ଼ିଛି। ଠାକୁରଙ୍କ ଆଶୀର୍ବାଦରୁ ବି ମୁଁ ବି କାମ ଧନ୍ଦା ପାଇଛି।
ସବୁ ଠାକୁରଙ୍କ ଆଶୀର୍ବାଦରୁ ଆପଣ ଯେତେବେଳେ କହୁଛନ୍ତି ପାଇଛନ୍ତି, ସବୁ ସଫଳତା ଆପଣଙ୍କ ପାଖରେ ଅଛି। ଠାକୁରଙ୍କୁ ଛାଡ଼ି ପାରିବେନି ତାହେଲେ ଆପଣ?
ମୁଁ ତ କେବେ ବି ଠାକୁରଙ୍କୁ ଛାଡ଼ିନି ନା ଛାଡ଼ି ପାରିବିନି କେବେ ବି।
ଠାକୁରଙ୍କୁ ଛାଡ଼ିନି କି କେବେ ଛାଡ଼ି ପାରିବେନି? ଠାକୁର ଯଦି ଛାଡ଼ି ଦିଅନ୍ତି?
ନାଇଁ, ମୋତେ ଠାକୁର ଛାଡ଼ିବେନି, କାରଣ ମୋର ଡ୍ୟୁଟିରେ କିଛି ଖରାପ ନାହିଁ ଯେ ମୋତେ ଠାକୁର ଛାଡ଼ିବେ।
ଏତେ ଦୃଢ଼ ବିଶ୍ୱାସ ଆପଣଙ୍କ ପ୍ରଭୁ।
ସେ ତ ତାଙ୍କ ବିନା ତ ମୁଁ ନିଶ୍ୱାସ ନେଇପାରିବିନି। ପ୍ରତି ମୁହୂର୍ତ୍ତରେ
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି, ନିଶ୍ୱାସ ନେଇପାରିବେନି ଯଦି ପ୍ରଭୁଙ୍କୁ ନ ଦେଖନ୍ତି, ପ୍ରଭୁଙ୍କ ନାମ ନ ନିଅନ୍ତି। ଏତେ ଭାବ, ଏତେ ବିଶ୍ୱାସ କଣ ସେମିତି ଘଟିଲା କି? ଏତେ କେମିତି?
ମୁଁ ମୋର ଆକ୍ସିଡେଣ୍ଟରୁ ବଞ୍ଚିଛି, ମୋତେ ଠାକୁର ବଞ୍ଚେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ ଦାଗ ବି ଅଛି ଏଠି। ମୁଁ ମୋର 4ଟା ଝିଅ ହେଲା, ମୋ ପୁଅକୁ ଅନେଇ ଅନେଇ ମୁଁ ଠାକୁରଙ୍କୁ ଡାକିଲି, ମୁଁ ମୋର ପୁଅକୁ ବି ପାଇଲି। 4ଟା ଝିଅ ପାଇ ଲୋକମାନେ ସମସ୍ତେ ମନରେ ଦୁଃଖ କରନ୍ତି, କିନ୍ତୁ ମୋ ଝିଅ ପାଇକି ମୋତେ ଭଗବାନ ଏତେ ଭଲରେ ମୋ ପିଲାମାନଙ୍କୁ ସବୁ ରଖିଛନ୍ତି, ଭଲରେ ପାଠ ପଢ଼େଇଲେ, ମୋତେ ଭଲରେ ସୁବିଧା କରେଇଲେ।
ପିଲାର ମଙ୍ଗଳ ପାଇଁ ପ୍ରଭୁ ଦାୟିତ୍ୱ ନେଇଛନ୍ତି।
ନିଶ୍ଚିତ ଆଜ୍ଞା।
ଯୋଉ କହିଲେ ଦୁର୍ଘଟଣା ଗୋଟିଏ ଘଟଣା, ସେଇ ଘଟଣାଟା ଅନୁଭୂତି।
ଆଜ୍ଞା।
ପରିବାର ଭିତରେ ଯିଏ ଯାହା ଅଛନ୍ତି ସବୁ ପ୍ରଭୁଙ୍କ ଦୟାରେ ଅଛନ୍ତି, କିନ୍ତୁ ଅନୁଭୂତିଟା ଦୁର୍ଘଟଣାଟା ଯୋଉ ଘଟିଯାଏ ସେଥିରେ ପ୍ରଭୁ ନିଜେ ବଞ୍ଚେଇ ଦେଇଥାନ୍ତି। ସେ ଘଟଣାଟି କଣ ସବୁ ବର୍ଣ୍ଣନା କରନ୍ତୁ।
ମୁଁ ଦିନେ ମୁଁ ଥିଲି ଦୁବାଇରେ ଥିଲି, ମୁଁ ଆସିଥିଲି, ମୋର ମୋଟର ସାଇକେଲ ଖରାପ ଥିଲା, ସେ ତାକୁ ମୁଁ ନେଇଥିଲି ସଜାଡ଼ିବା ପାଇଁକି। ସେ ଗ୍ୟାରେଜରୁ ମୋତେ ଖାଇବା ପାଇଁକି ମୁଁ ଗଲି, ଏ କାକଟପୁର ଯାଇଥିଲି ମଙ୍ଗଳାଙ୍କ ସ୍ଥାନରେ, ମୋର ତ ଘର ସେଇପଟ ପାଖାପାଖିରେ। ମୁଁ ଯାଇଥିଲି ଖାଇବା ପାଇଁକି। ଖାଇବା ପାଇଁକି ଯିବା ଭିତରେ ଅନ୍ୟର ସେ ଗ୍ୟାରେଜରୁ ଅନ୍ୟର ଗୋଟେ ଗାଡ଼ି ନେଇକି ଯାଇଥିଲି। ମୁଁ ଆଉ ଜାଣିନି ତାର ଗାଡ଼ିର ମାପଚୁପ ତ କେତେ ଅଛି, କିନ୍ତୁ ଅନସଡନ୍ ମୋ ଆଖି ଆଗରେ ଗୋଟେ ଗାଡ଼ି ସଡନ୍ ବ୍ରେକ୍ ମାରିଲା। ମୁଁ ଯେତେବେଳେ ତାକୁ ବ୍ରେକ୍ ମାରିଲି, ମୁଁ ହୁଏତ ସେ ଗାଡ଼ି ଦେହରେ ଏତେ ଜୋରେ ମାଡ଼ ହେଇଥାନ୍ତି, ଆଉ ମୋ ଆଗିଲାରୁ ଗୋଟେ ନାଲି ଟ୍ରକ୍ ଆସୁଥିଲା, ସେ ବଞ୍ଚେଇ ଚଢ଼େଇ ଦେଇଥାନ୍ତା। ମୁଁ ଯେତେବେଳେ ଏମିତି ଏଇଭଳି ହିସାବରେ ପଡ଼ିଛି, ମୋର ଡାହାଣ ହାତଟା ଏମିତି ମୁଁ ଦେଖେଇ ଦେଇଛି, ଠାକୁରଙ୍କୁ ଡାକିକି ଦେଖେଇ ଦେଇଛି। ସେ ନାଲି ଟ୍ରକ୍ଟା ବହୁତ କିଛିଟା ଦୂରରେ ସେ ଅଟକି ଯାଇଛି। ମୁଁ ସେତିକି ଦିନଠାରୁ ଜାଣିଛି ପ୍ରଭୁ, 2012ର ଘଟଣା ଏଇଟା। ଆଉ ମୁଁ ସେତିକି ଦିନଠାରୁ ମୁଁ ଜାଣିଛି, ଆଉ ତା ପୂର୍ବରୁ ବି ମୁଁ ଏଠି ପାଠ ପଢ଼ୁଥିଲି ବି ଠାକୁରଙ୍କୁ ବି ଜାଣିଛି। ସେଥିପାଇଁ ପ୍ରଭୁଙ୍କ ଉପରେ ମୋର
ଦିନର ଘଟଣା ମନେ ପକେଇଲେ ଆପଣ ନିଶ୍ଚିତ ହେଇଯାଇଥିଲେ ଯେ ମୁଁ ଆଉ ବଞ୍ଚି ନଥାନ୍ତି।
ନାଇଁ, ବଞ୍ଚି ନଥାନ୍ତି। ମୋର ଏ ଫାଳଟା ବର୍ତ୍ତମାନ ସୁଦ୍ଧା ବି ମାନେ ଏ ଦେଖୁନାହାନ୍ତି, ଦାଗ ଫାଗ ହେଇକି ପୁରା ଇଏ। ମୁଁ ବଞ୍ଚି ନଥାନ୍ତି ସେଦିନ। ଟ୍ରକଟା ଆସୁଥିଲା, ସେ ତ ମୋତେ ଚଢ଼େଇଥାନ୍ତା ଆଉ, କିନ୍ତୁ ମୁଁ ସେଦିନ ମୁଁ ବଞ୍ଚି ଯାଇଛି। ତା ପରଦିନ ଠାରୁ ମୁଁ କୁଆଡ଼େ କୁଆଡ଼େ ଯାଉଛି ଠାକୁରଙ୍କୁ ଡାକିକି। ମୋର ଠାକୁରଙ୍କର ଅଛି ମୋ ଗାଡ଼ି ଆଗରେ, ମୁଁ ଯାଉଛି, କିନ୍ତୁ ମୋର କୌଣସି ଦିନ ଅସୁବିଧା ନାହିଁ। ରାତି ଅନ୍ଧାର କେତେ କୁଆଡ଼େ ଯାଉଛି, ମୋତେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନାହିଁ।
ଭୟ ବୋଲି ଆଉ ମନ ଭିତରେ ଆପଣଙ୍କର?
ସାଥିରେ ଠାକୁର ମୋ ଆଗରେ ବସୁଛନ୍ତି, ମୁଁ ମୋର ଆଗକୁ ଗାଡ଼ି ନେଇକି ଚାଲୁଛି, ସେ ମୋତେ ଚଲାଉଛନ୍ତି, ମୁଁ ଚାଲିଛି। ମୋର ତ କର୍ତ୍ତବ୍ୟର ଅବହେଳା ନାହିଁ, ତେଣୁକରି ମୁଁ କାହିଁକି ଭୟ କରିବି?
ବଡ଼ କଥା ହେଲା କର୍ତ୍ତବ୍ୟରେ ଅବହେଳା ନାହିଁ, ସତ୍ କର୍ମରେ ଆପଣ ଚାଲିଛନ୍ତି ବୋଲି ପ୍ରଭୁ ପାଖେ ପାଖେ ଅଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ସତ୍ କର୍ମରେ ସତ୍ ଧର୍ମରେ ହିଁ ଠାକୁର ସଦାବେଳେ ସାଥ ଦେବେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହିଲେ ତା ଭିତରେ କେତେ କଥା କହିଦେଇଛନ୍ତି। ଯଦି ଆମେ ସତ୍ୟରେ ଥିବା, ପରର କିଛି ନିନ୍ଦା, ପରର କିଛି ଅପକାର ଚିନ୍ତା କରିନଥିବା, ତେବେ ନିଶ୍ଚିତ ପ୍ରଭୁ ଆମ ପାଖରେ ସଦା ସର୍ବଦା।
ନିଶ୍ଚିନ୍ତ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ଦୁନିଆ ଯଦି ବି ଚାଲିଛି, ଏକମାତ୍ର ଗୋଟିଏ ଠାକୁର, ସେହି ଜଗତର ନାଥ ଜଗନ୍ନାଥ।
ଆଜି ଯେତେବେଳେ ଆସିଛନ୍ତି ସନ୍ଧ୍ୟା ଦର୍ଶନ କରିବାକୁ, ସନ୍ଧ୍ୟା ଦର୍ଶନ କରି ବାହୁଡ଼ା ଯାତ୍ରା ଦର୍ଶନ କରିବେ?
ନିଶ୍ଚିନ୍ତ, ମୁଁ କାଲି ମୋର ବି ଇଚ୍ଛା ଅଛି, ଆଉ ମୁଁ ବି କାଲି ପାଇଁ ନେଇକି ଆସିଛି। ମୋ ଝିଅ ବି ମାନସିକ କରିଥିଲା, କାଲି ଠାକୁରଙ୍କ ପାଇଁ କିଛି ରୁମାଲ ନେଇକି ଆସିଛି, କିଛିଟା ଲୋକମାନଙ୍କୁ ବାଣ୍ଟିବା ପାଇଁକି ଆମେ ନେଇକି ଆସିଛୁ। ଆମେ ବି ଥୁଆ ହେଇଛି, କାଲି ଆଜି ରାତିରେ ରହିବି, କାଲି ବାହୁଡ଼ାରେ ବାଣ୍ଟିକି ଯିବି।
ଭଗବାନଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ସେବାର ଭାବନା ମଧ୍ୟ ନେଇକି ଆସିଛନ୍ତି।
ମୁଁ ବର୍ତ୍ତମାନ ବି ମଣ୍ଡପରୁ ବାହାରିଲି, ସେବା କରି କରି ଆସିଛି। ମୋ ହାତରେ ବି ବର୍ତ୍ତମାନ ମୁଁ ଧରିଛି, ଏଇ ଆକୁ ବି ସେବା କରି କରି ଆସିଛି, ମୋତେ ବି ଲୋକମାନଙ୍କୁ ଦେଇକି ଆସିଛି।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ସହିତ। ଅନୁଭୂତି ତ କହିଲେ ଜୀବନ ପୁନର୍ଜନ୍ମ ପାଇଛନ୍ତି କେବଳ ପ୍ରଭୁଙ୍କ ଆଶ୍ରିତ ପାଇଁ। ଯଦି ଜୀବନରେ ଆଶ୍ରିତ ନ ହେବା, ଜୀବନରେ କେତେ ଦୁଃଖ କଷ୍ଟ ଆସିବ, ଜୀବନ ପ୍ରତି ବିପଦ ଆସିବ, ପରିବାର ପ୍ରତି ବିପଦ ଆସିବ। ହଉ,
ଯଦି ଯିଏ ପ୍ରଭୁଙ୍କୁ ଥରେ ଚିହ୍ନିଥିବ, ଯିଏ ପ୍ରଭୁଙ୍କ ସାଥିରେ ଯିଏ ଥରେ ମନ ଲଗେଇଥିବ, ତାର ମଜାଟା ହରିନାମରେ କି ରସ ଅଛି ପାନ କଲା ଲୋକ ସିଏ ଜାଣିଛି। ପାନଟା ଖାଇଲେ ଆମକୁ ଯେମିତି ଭଲ ଲାଗୁଛି ତାର ରସଟା ଜାଣୁଛେ, ମଦଟା ପିଇଲେ କେମିତି ନିଶାଟା ହେଉଛି ଆମେ ଜାଣୁଛେ। ଯଦି ସେଇଭଳି ନିଶାରେ ଯଦି ଆମେ ଠାକୁରଙ୍କୁ ସ୍ମରଣ କରିବା, ତାର ଗୋଟେ ନିଶାଟା ସେଟା କେମିତି ଶରୀର ଭିତରେ ଯିବ ଆଉ ସେ ଶରୀରଟା କେମିତି ଯାଇକି ଉପର ମୁଣ୍ଡରେ ପହଞ୍ଚିବ, ତାର ହିସାବ ସେ ଠାକୁର ହିଁ କରିବେ। ଆମକୁ କର୍ତ୍ତବ୍ୟ କରିବାର ଅଛି।
ପ୍ରଭୁଙ୍କ ନିଶା ଥରେ ଯଦି ଆସିଗଲା, ସେ ନିଶା ପାଇଁ କିଛି ପଇସା ଦରକାର ନାହିଁ, ସେ ନିଶା ପାଇଁ କିଛି ଖର୍ଚ୍ଚ ଦରକାର ନାହିଁ। ସ୍ୱର୍ଗୀୟ ଆନନ୍ଦ ନିଶା, ସେ ନିଶା କେବେ ଆଉ କ୍ଷତି କରିନଥାଏ ଶରୀର।
ମୁଁ ଆଜି ଆସିବାର ଥିଲା, ମୋ ଝିଅ ଦୁବାଇ ମାନେ ହାଇଦ୍ରାବାଦ ରହୁଛି, ତାର ଟିକେଟ୍ ଥିଲା ଆଜିକି, ସେ ଏୟାରପୋର୍ଟରେ କାମ କରୁଛି। ସେ ଅନସଡନ୍ ତାର ଟିକେଟ୍ ଏମିତି ଭାବରେ ହେଲା, ତାର ଟିକେଟ୍ କାଲି ହେଲା। ସେ କାଲି ହେଇକି କାଲି ସେ ଯେତେବେଳେ ଆସିଲା, ଆମେ ଭାବିଥିଲୁ କି ରାତିରେ ଶୋଇନାଉ, ଆମେ ଠାକୁରଙ୍କ ପାଖକୁ ଆସିବୁ ବୋଲି ରାତିରେ ଶୋଇନାଉ, କେମିତି ଠାକୁରଙ୍କୁ ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଆଉ ଆମର କୌଣସି କିଛି ଦରକାର ନାହିଁ ଜୀବନ।
ସେଇ ଭାବ ଥାଉ, ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ପ୍ରକୃତରେ ଦର୍ଶନର ଚିନ୍ତା ଯେତେବେଳେ ଆସେ, ଆଖିରୁ ନିଦ ହଜିଯାଏ, ମହାପ୍ରଭୁ ନିଦ ହଜେଇ ଦିଅନ୍ତି। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ରାତି ସାରା ଶୋଇନଥାନ୍ତି। କେମିତି ରାତି ପାଇବ, ଶ୍ରୀକ୍ଷେତ୍ରକୁ ଯିବି, ପ୍ରଭୁଙ୍କର ଦର୍ଶନ କରିବି, ଚକା ଚକା ଆଖିକି ଦର୍ଶନ କରି ମୋର ସମସ୍ତ ଅଭିଳାଷ ପୂରଣ କରିବି, ଏ ଭାବନା ଚିନ୍ତା ଭିତରେ ଥାଆନ୍ତି। ଆଜି ଅନେକ ଭକ୍ତ ଆଡ଼ପ ମଣ୍ଡପ ବା ନାକଚଣା ଦ୍ୱାର ସମ୍ମୁଖ ରଥର ପ୍ରଚ୍ଛଦପଟ ଶରଧାବାଲିରୁ ଭକ୍ତଙ୍କ ଅନୁଭୂତିରେ ଅନେକ ବିଶ୍ୱାସର କଥା, ଭକ୍ତିର କଥା, ଭାବର କଥାକୁ ଭକ୍ତମାନେ ପ୍ରକଟିତ କରିଛନ୍ତି, ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି। ତା ଭିତରୁ ମଧ୍ୟ ଆମେ ବିଶ୍ୱାସ ବଢ଼ିଯାଇଛି। ନାଇଁ, ପ୍ରଭୁଙ୍କ ସହିତ ସମର୍ପିତ ଭାବ ରଖିବା, ପ୍ରଭୁଙ୍କ ସହିତ ଆଶ୍ରିତ ଭାବ ରଖିବା, ପ୍ରଭୁଙ୍କ ଚରଣାରବିନ୍ଦ ଯଦି ଆଶ୍ରିତ ଥିବା, ଜୀବନ ଚଲାପଥରେ ଯେତେ ଦୁଃଖ ଥିଲେ, ଯେତେ କଷ୍ଟ ଥିଲେ, ମହାପ୍ରଭୁ ସବୁ ଗ୍ରହଣ କରନ୍ତି, ଆମକୁ ସୁଗମ କରିଦିଅନ୍ତି ଆମ ଚଲାପଥକୁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ଅନେକ କାର୍ଯ୍ୟକ୍ରମ ରହିଛି ଜୟ ଜଗନ୍ନାଥ ଟିଭିରେ। କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ତ ଜାଣିବା, କିନ୍ତୁ ତା ପୂର୍ବରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଥରୁଟିଏ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏବେ ହାଥୱେ।